ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଏହି ଅନଲାଇନ ଏବଂ ଅଫଲାଇନରେ ତଥା ସାବିତ୍ରୀ କ୍ଲାସରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ ଶୁଭେଚ୍ଛା, ସଦିଚ୍ଛା ଏବଂ ପ୍ରଣାମ। ଆଜି ଆମେ ଆରମ୍ଭ କରୁଛନ୍ତି ଦ କ୍ୱେଷ୍ଟ। ଗତ ଥର ପର୍ଯ୍ୟନ୍ତ ଆମେ ପଢିଛନ୍ତି ଯେ ସାବିତ୍ରୀ ଅନୁସନ୍ଧାନ ପାଇଁ ପିତ୍ରାଳୟ ମଦ୍ରଦେଶ ଛାଡ଼ିକରି ସେ ବାହାରକୁ ଚାଲିଯାଇଛନ୍ତି। କିନ୍ତୁ ସମସ୍ୟା ହଉଛି, କେବଳ ତାଙ୍କୁ ଏତିକି ନିର୍ଦ୍ଦେଶ ମିଳିଛି, ତାଙ୍କ ଭିତରେ ଗୋଟେ ଶକ୍ତି ଅଛି, ଅନନୋନ୍ ଫୋର୍ସ, ଯିଏକି ହଉଛନ୍ତି ତାଙ୍କର ମୁଭର ଆଉ ତାଙ୍କର guide. One force shall be your mover and your guide. One light shall be around you and within. ଚିନ୍ତା କରି ଦେଖନ୍ତୁ, ଯେତେବେଳେ ଆମେ ବୁଲିବାକୁ ଯାଉ କିମ୍ବା କୌଣସି ଅନୁସନ୍ଧାନରେ ଯାଉ, ସେତେବେଳେ କଣ କରୁ ନା ବାହାର ଉପରେ ନିର୍ଭର କରୁ। କିନ୍ତୁ ଶ୍ରୀ ଅରବିନ୍ଦ କାଟାଗୋରିକାଲି କହିଲେ, ବୁଝେଇଲେ, ବାହାରକୁ ଯିବାର ଆବଶ୍ୟକତା ନାହିଁ, କାରଣ ସବୁ ଯାକ ଭିତରେ ରହିଛି। ସେଇ ଭିତରକୁ ଯଦି ଆପଣ ଶକ୍ତିକୁ, ସାମର୍ଥ୍ୟକୁ ଯୋଗାଡ଼ି କରିଦେଇ ପାରିବେ, ତାକୁ ଯଦି ଜାଗ୍ରତ କରାଇ ଦେଇପାରିବେ, ତାହେଲେ ଆପଣଙ୍କ ଚାପ୍ଟର କ୍ଲୋଜ ହେଇଗଲା। ଯାହା ହଉ, ଆମେ ଯେତେବେଳେ କ୍ୱେଷ୍ଟର ପ୍ରଥମ ଲାଇନ ଲେଖିଥିଲେ, ତାର ଅନ୍ତତଃ ଶେଷ ସେଇ ଲାଇନର ଦୁଇଟି ଚମତ୍କାର ଲାଇନ ଶେଷ ଆଡ଼କୁ ଆମେ ଦେଖିବା। She seemed to her, 372, ଏଇ ଲାଷ୍ଟ ଦୁଇ ତିନି ଲାଇନ ଦେଖିବା। She seemed to her remembering witness soul. ଆମେ ସୋଲର ମଧ୍ୟ ସୋଲ ଜାଣିଲୁ, ବିଭିନ୍ନ ପ୍ରକାର ସୋଲର କଥା କୁହାଯାଏ। ଏଠି ହଉଛି ୱିଟନେସ୍ ସୋଲ, ସାକ୍ଷୀ ଦେଖିଦବ, କହିଦବ। ଯଦି ସେଇ ଜିନିଷ ହେଇଥାନ୍ତା, ତାହେଲେ ହୁଏତ କୌଣସି ପ୍ରଫେଟ ବା ତ୍ରିକାଳଦର୍ଶୀ, କୌଣସି ଗଣକ, କୌଣସି ଜ୍ୟୋତିଷ ପାଖକୁ ଯିବାକୁ ପଡ଼ନ୍ତା ନାହିଁ। କାରଣ ଆମେ ଯିଏ ପ୍ରକୃତରେ ଆମ ବାଟକୁ ଗାଇଡ କରିଦବ, ଯେମିତି ଟିକେ ପୂର୍ବରୁ ଯେମିତି ଅଶ୍ୱପତିଙ୍କର ଶବ୍ଦ ଶୁଭିଲା, କଣ କହୁଛନ୍ତି? One force your mover and your guide. ମତେ ଗାଇଡ କରୁଛି କିଏ ସେ? ମତେ ନେଇକି ଯାଉଛି କିଏ ସେ? ନା ମୋ ଗାଡିରେ ପେଟ୍ରୋଲ ପଡିଛି, ପେଟ୍ରୋଲ ସରିଲେ ମୋ କାମ ସରିଲା। ତାପରେ କହୁଛନ୍ତି, one light shall be around you and within. ଯେତେବେଳେ ସୂର୍ଯ୍ୟ କିରଣ, ବର୍ତ୍ତମାନ କରେଣ୍ଟ ନାହିଁ, ଚାରିଆଡ଼େ ସମସ୍ତେ ଅନ୍ଧାର ରହିଛନ୍ତି, ବାହାରେ ଘଡଘଡି ହଉଛି, ବିଜୁଳି ହଉଛି, ବର୍ଷା ହଉଛି, ତେଣୁ ସରିଲା, ଯାତ୍ରା ଶେଷ। କିନ୍ତୁ ଯିଏ ଆପଣଙ୍କୁ ନେଇକରି ଯିବ, ଯୋଉ ଲାଇଟ୍, ତା ଉପରେ ଆମର ଭରସା ନାହିଁ। ଏବେ ଆମେ ଆଉ ଗୋଟେ ଶବ୍ଦ ଶୁଣିଲେ, ୱିଟନେସ୍ ସୋଲ। ୱିଟନେସ୍ ସୋଲ, ଯିଏ ସବୁ ସୋଲଟା ଯିଏ ଦେଖିପାରୁଛି, ପ୍ରକୃତରେ ଆଉ କେହି ଦେଖିପାରିବେନି। କାହିଁକି ଦେଖିପାରିବେନି ନା ଆମର ମଣିଷର ଦୁଇଟା ଜିନିଷ ମଣିଷ ଭିତରେ କାମ କରେ, ଗୋଟେ ହଉଛି ମାଇଣ୍ଡ, ଗୋଟେ ହଉଛି ସୋଲ। ଗୋଟେ ମାଇଣ୍ଡ, ଗୋଟେ ସୋଲ। ସେଇ ଯାହା ମଣିଷ ସୀମିତ, ତେଣୁ ସୀମିତତାକୁ ନେଇକରି ଆମେ ଆଗକୁ ଯାଇପାରୁନୁ, କିମ୍ବା ସୀମିତତାକୁ ନେଇକରି ଆମେ କଣ କରୁଛୁ ନା କଷ୍ଟରେ ଯୋଉ ରହିଛୁ, ତାର ଅଧିକ କିଛି ଦେଖିପାରୁନୁ। ସେଇ ସୀମିତତାକୁ ଆମେ ସବୁ କିଛି ଦେଖିଦଉଛୁ। ଅଧିକାଂଶ ସମୟରେ ଆମେ ମଧ୍ୟ ନିଜେ ନିଜକୁ କଣ୍ଟ୍ରାଡିକ୍ଟ କରୁ। କେମିତି କଣ ଉଦାହରଣ ନେଲେ ଆପଣ ଜାଣିପାରିବେ। ମନେ କରନ୍ତୁ ଗୋଟେ ପଲିମର ସାଇନ୍ସ। ପଲିମର ସାଇନ୍ସରେ କହୁଛେ କାର୍ବନ ଗୁଡାକୁ ଯୋଡି ଯୋଡି ଚାଲିଥିବେ। ମନେ କରନ୍ତୁ 200 କାର୍ବନକୁ ଯୋଡି ସାରିଲା ପରେ ଗୋଟେ ଏଲିମେଣ୍ଟ ପାଇଲେ, ତାର ସ୍ପେଶାଲ କ୍ୟାରେକ୍ଟରିଷ୍ଟିକ ଆପଣ ପାଇଗଲେ, ଆଜ ଏ ସାଇଣ୍ଟିଷ୍ଟ ପାଇଗଲେ, ପାଇକି ଥୋଇଦେଲେ, ଲେଖିଦେଲେ, ତା ଥେସିସ୍ ଲେଖିଦେଇ ସାରିଲା ପରେ ଆପଣଙ୍କୁ ନୋବେଲ ପ୍ରାଇଜ ମିଳିଗଲା କିମ୍ବା ବହୁତ ପ୍ରାଇଜ ଆୱାର୍ଡ ମିଳିଗଲା। ଆଚ୍ଛା, ଇଏ ହଉଛି ଆପଣଙ୍କର ଜୀବନ ସେଇଠି ସରିଯାଉନି। ଏଇ ଯୋଉ ବୟସ, ଚାକିରି, ଏକ୍ସପେରିମେଣ୍ଟ, ଲେବର, ଏଇଠି ସରିଯାଉନି। 200 ଏକ୍ସପେରିମେଣ୍ଟ ପରେ ଆଉ 100 ଯେତେବେଳେ ତା ଦେହରେ ଯୋଡ଼ିଦେବେ କିମ୍ବା ଆଉ 10 20ଟା ଖଣ୍ଡ ଯୋଡ଼ିଦେବେ, ତାର କ୍ୟାରେକ୍ଟରିଷ୍ଟିକ ୟାର କ୍ୟାରେକ୍ଟରିଷ୍ଟିକ ଟପିଯିବ, ନିଜେ ନିଜକୁ କଣ୍ଟ୍ରାଡିକ୍ଟ। ତେଣୁ ଏଇଭଳି ଜିନିଷ ଉପରେ ହଉଛି କଣ ନା ସେଇଥିପାଇଁ କହୁଛି ମାଇଣ୍ଡ, ଏଇଟା ହଉଛି ମାଇଣ୍ଡର କାମ। କିନ୍ତୁ ଯେତେବେଳେ ସୋଲ ହଉଛି ୱିଟନେସ୍ ସୋଲ, ସିଏ ସବୁ ଦେଖିଦବ, ଏଟା ଯଥେଷ୍ଟ କହିବ ନାହିଁ। କିନ୍ତୁ ୱିଟନେସ୍ ସୋଲର କଥା ଶୁଣିବା ପାଇଁ ଆମେ ରାଜି ନୁହଁ, କାରଣ କୌଣସି ପ୍ରକାର ଆମେ ଗୋଟେ ଥେସିସ୍ ଲେଖି ଦେଇକରି ପ୍ରାଇଜ ପାଇବାର ଚକରରେ ଅଛୁ। ତେଣୁ ସୋଲର କଥା ଆମେ ଶୁଣିବାନି, କାରଣ ସୋଲ କେତେ ଯୁଗ ପର୍ଯ୍ୟନ୍ତ ଆପଣଙ୍କୁ ନେଇକି ଯିବ ତା ଉପରେ କହିହେବ। ତେଣୁ ଏଠି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, she seemed to her remembering witness soul. Remembering ମାନେ ସ୍ମରଣ, ମନେ ପକେଇବ। ୱିଟନେସ୍ ସୋଲ କଣ ହଉଛି? To trace again a journey often made. Often ମାନେ ବାରମ୍ବାର କରିଛି। ଅଧିକାଂଶ ସମୟରେ ଆପଣ ମଧ୍ୟ ଜାଣିଦେବେ, ଗୋଟେ ସମୟରେ ଲାଗି ପହଞ୍ଚିବ ମୁଁ ଯେ ମୋର ଗତ ଜନ୍ମ ଥିଲା ବୋଲିକିରି। ଗୋଟେ ଲୋକ ମତେ ପ୍ରଶ୍ନ ପଚାରିଲା ଆମର ଜଣେ ସାର୍, ମୋର ବିଗତ ଜନ୍ମ ଥିଲା ବୋଲିକିରି ମୁଁ କେମିତି ଜାଣିବି? ନଥିଲେ ମଣିଷ ଚେନ୍ ପ୍ରୋସେସ ଚାଲିଛନ୍ତି। ହଁ, ସେଟା ତ ସମସ୍ତଙ୍କର ଅଛି, ମୋର ଥିଲା ବୋଲିକରି ମୁଁ କେମିତି ଜାଣିବି? ବୁଝିପାରୁଛନ୍ତି? ମୁଁ ତ ପଚାରିଲି, ଆପଣ କ୍ୱାଲିଫିକେସନ କଣ? ନା ମାଟ୍ରିକ ପଢିଛି। ମୁଁ କହିଲି, ଆପଣ ସେ ଯୋଉ ଆଲୋଚନାରେ ବସୁଛନ୍ତି, ସେ ସବୁ ଟିକେ ଟିକେ ବୁଝୁଛନ୍ତି? କହିଲେ, ହଁ, ବୁଝିପାରୁଛି। ମାଟ୍ରିକ ପଢିକିରି ସାବିତ୍ରୀ ଲାଇଫ ଡିଭାଇନ ବୁଝିପାରନ୍ତି? ବୁଝିପାରୁଛନ୍ତି? ସେଇଠୁ ଆପଣ ଧରି ନେବେ ଯେ ମୋର ଆଗ ଜନ୍ମ ଥିଲା। କିନ୍ତୁ ମୋର ଆଗ ବିଗତ ଜନ୍ମ ଥିଲା ବୋଲିକରି ମୁଁ ନିଜେ ମଧ୍ୟ ସନ୍ଦେହ, ମୁଁ ତାକୁ ବିଶ୍ୱାସ କରିବାକୁ ଚାହୁଁନି। ଆଉ ତ କିଏ ମାରିବେ ସେଠି ଆପଣଙ୍କୁ ମରିବା? ତେଣୁ ଏଇ ହଉଛି ଜିନିଷ। କଣ କହିଲେ? To trace again a journey often made, ଅନେକ ଥର ଆପଣ ମୁଁ ଯାଇନି, ସେପଟକୁ ଯାଇନି ନା, ମୁଁ ସେପଟେ ଖାଲି ଟିକେ ଟିକେ କହିଦେଇକରି। ତେଣୁ ସେ କଣ କଲେ ନା ଆଉ ଥରେ ସେ ଯାତ୍ରାକୁ ଆରମ୍ଭ କଲେ। ଯାତ୍ରା କେବଳ ଏଠି ଯୋଉଠି କୁହାହଉଛି, ଏଠି ସବୁ ଜାଗା କେବଳ ସାବିତ୍ରୀଙ୍କ କଥା କୁହାଯାଉନି, ଏଠି ସମସ୍ତଙ୍କ କଥା କୁହାଯାଉଛି। ସିଏ ସାବିତ୍ରୀଙ୍କର କଥା, ମାଙ୍କ କଥା, ଶ୍ରୀ ଅରବିନ୍ଦ କଥା କହିବା ପାଇଁ ଆମର ଯୋଗ୍ୟତା ନାହିଁ। ଆମେ କେମିତି ଜାଣିଲୁ? ଆମର ମନରେ ଆମେ ଚିନ୍ତା କରିବା ଶ୍ରୀ ଅରବିନ୍ଦ କିଏ? ଆମର ସୀମିତ ମନରେ ଆମେ ପଢିବା ସାବିତ୍ରୀ କାହିଁକି ଲେଖା ହେଇଛି, ବୁଝିଲେ ନା? ତେଣୁ ଏଟା ଅସମ୍ଭବ ବ୍ୟାପାର। ଯୋଉଟାକୁ ଜିନିଷ ହଉଛି, ଆମେ କେବଳ ଏତିକି ଅନୁମାନ କରିବା ଯେ ସେଇ ଜିନିଷ ଯାହା ଲେଖା ହେଇଛି, ଯେମିତି ଆପଣମାନଙ୍କୁ ବାରମ୍ବାର ସେଇ ଗୋଟିଏ ଜିନିଷ କୁହାଯାଏ ଯେ ମା ତ ହଉଛନ୍ତି ନିଜେ ଦିବ୍ୟ ଜନନୀ, କିନ୍ତୁ ସିଏ ପ୍ରେୟାର୍ସ ଆଣ୍ଡ ମେଡିଟେସନ୍ସ କାହିଁକି ଲେଖିଲେ? ତାଙ୍କର ଲେଖିବା କଣ ନିହାତି ଦରକାର ଥିଲା? ପ୍ରେୟାର ମେଡିଟେସନ ଲେଖିବା ଦରକାର ଥିଲା? କାରଣ ସିଏ ଆସିକରି ପହଞ୍ଚିଲେ ଏଟା ତାଙ୍କ ପାଇଁ। ଗୋଟେ ସମୟରେ ସାବିତ୍ରୀର କ୍ୟାଲେଣ୍ଡରରେ ଯୋଉ ମେସେଜ ଗୁଡା ଦେଖୁଛନ୍ତି, "Thy smile within my heart takes all my strength", ଇଏ ଲେଖା ହେଇଛି କଣ ପାଇଁ? ଆପଣ ଯଦି ଚିନ୍ତା କରିବେ, ଏକ ତାର ଏଟା ଏଥିପାଇଁ ଲେଖା ହେଇଛି, ଏଥି କାହିଁ ଯୋଡ଼ା ହେଲା ନା? ନାହିଁ, ତାର ସତ୍ୟ ହଉଛି ଗୋଟାଏ। ସେ ସତ୍ୟ ଭିତରକୁ ଆମେ ଯାଇନୁ। ଆମେ ତାକୁ ପଢୁଛୁ, ଅ ଆ ପଢିକରି ଦେଖୁଛୁ ଯେ ଆର ସତ୍ୟତା ଏଇଆ ହେଇଯାଇପାରେ। ସେଇଆ ହଉଛି ଜିନିଷ। ତେଣୁ କହୁଛନ୍ତି, to trace again a journey often made. Often ମାନେ ଅନେକ ଥର ଇଏ ଯାତ୍ରା କରିଛନ୍ତି, ବହୁତ ବାର, କେତେ କହିହବନି। ଅଫନ ମାନେ ନହେଲେ ଯଦି 10-20 ଥର ହେଇଥାନ୍ତା, ତାହେଲେ ଆପଣ କହିଦେଇଥାନ୍ତେ 10-20 ଥର ବୋଲି। ଅଫନ ମେଡ୍ ମାନେ କେତେ, ମାନେ କହିହବନି, କେତେ ଲକ୍ଷ ଥର ମଧ୍ୟ। ଆପଣ ବିଶ୍ୱାସ କରିବେ, ମୁଁ ସତରେ ଲକ୍ଷ ଥର ଜନ୍ମ ନେଇଛି, ଚିନ୍ତା କରୁଛନ୍ତି। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ଏ ଗାଇଡାନ୍ସ, ତାପରେ କହୁଛନ୍ତି, a guidance turned the dumb revolving wheels under the eager body of their speed, in the eager body of her speed. ଗୋଟେ ଗାଇଡାନ୍ସ, ଆମେ ଯାଇଛୁ, ତାହେଲେ କହୁଛନ୍ତି ତାର ସାକ୍ଷୀ କିଏ, ପ୍ରମାଣ କିଏ? ପ୍ରଥମେ ତ ୱିଟନେସ୍ ସୋଲ୍ ଲେଖିଲେ, ମୁଁ ଯାଇଛି ବୋଲିକରି ପ୍ରମାଣ କଣ? ଯିଏ ପ୍ରମାଣ ସେ ହିଁ ଲେଖିଛନ୍ତି। ମନେ କରନ୍ତୁ ଆପଣ କହିବେ ଗଛଟାକୁ କେତେ ବର୍ଷ ହେଲାଣି, କେମିତି କଣ କଳ୍ପନା କରନ୍ତି? ସେ ଯୋଉ ଗଛର ଯୋଉ ବାହୁଙ୍ଗା ଗୁଡାକ ଯୋଉ ପଡିଯାଇଥିବ, ବୁଝିଲେ? ତେଣୁ ସେଇ ଯୋଉ ଗଛର ବାହୁଙ୍ଗା ନୁହେଁ କି, ଯୋଉଗୁଡା ସବୁ ଖସି ପଡିଥିବ, ଯୋଉ ଦାଗ ଦେଇଥିବ, ସେଇଠୁ ଗଣିବେ ଯେ ଗଛଟା କେତେ ବର୍ଷ ହେଲାଣି। ତେଣୁ ଏଠି ପଚାରିବେ ମୋ ଜନ୍ମ କେତେ ବର୍ଷ, ମୋ ଜନ୍ମର ଯୋଉ ଯେତିକି ଜନ୍ମ ନେଇଛି ତାର ମୁଁ କେତେ ଯୁଗ ପର୍ଯ୍ୟନ୍ତ ମୁଁ ଆସି ସାରିଲିଣି, ସେଇଟା ନିର୍ଭର କରୁଛି ଆପଣଙ୍କ ଚେତନା। ଏଇଠୁ ଅନୁମାନ କରିକି ଜାଣିନେବେ ଯେ ମୁଁ ପ୍ରକୃତରେ ଏଠି କେତେ ବାଟ ଯାଇଛି କଣ। କାରଣ ଯାତ୍ରାଟା ଆରମ୍ଭ ହବ। ଯେତେବେଳେ ଯାତ୍ରାଟା ଆରମ୍ଭ ହବ, ସେତେବେଳେ ସେ କଣ କରୁଛନ୍ତି, ସେଇ ଯୋଉ ଯାତ୍ରା ଭିତରେ ଆପଣ ପଚାରିବେ, ମୁଁ ମୂଳରୁ ତ ଜାଣିନି, ଯାତ୍ରା କରିବି କେମିତି? ମୁଁ ମୂଳରୁ ତ ଇଏ ଜିନିଷ କଣ, ଏ କନସେପ୍ଟ ମୋ ମୁଣ୍ଡରେ ନାହିଁ। ନା, କନସେପ୍ଟ ତୁମର ନୁହେଁ। ଏ ଜନ୍ମରେ ତୁମେ କଣ କରିଛ ଅଲଗା କଥା, କିନ୍ତୁ ବିଗତ ଜନ୍ମରେ ଅନେକ ତପସ୍ୟା କରିକି ଅନେକ ଆଗକୁ ଆପଣ ଆସି ସାରିଛନ୍ତି। ତେଣୁ ତାର ପରବର୍ତ୍ତୀ ହବ। ଯିଏ ଦଶମ ଶ୍ରେଣୀ ପାସ୍ କରିଛି, ସେ ଆଉ ଥରେ ଦଶମ ଶ୍ରେଣୀକି ଯିବ ନାହିଁ। କିନ୍ତୁ ତାପରେ କହିବେ କଣ ନା ମୁଁ ପରୀକ୍ଷା ଦେଇଛି ଭୁଲି ଯାଇଛି, ପରୀକ୍ଷା ଦେଇଛି ଭୁଲି ଯାଇଛି। ଏଇଟା ହଉଛି ବାହ୍ୟ ମାନଙ୍କର ମନର ଚିନ୍ତା। କିନ୍ତୁ ଯଦି ଆନ୍ତଃମନ ଭିତରକୁ ଯିବେ, ଭିତରକୁ ଯିବା ଆରମ୍ଭ କରିବେ, ସେଠୁ ଜାଣିବେ ଯେ ଏ ଜର୍ଣ୍ଣି ମତେ ଅନେକ ଥର ମୁଁ ଏ ଯାତ୍ରା କରିଥିଲି। କେବଳ ତାକୁ ଯଦି ଅଧିକାଂଶ ସମୟରେ ଯଦି ଭାବିବେ ଯେ ନୀରବ ରହିଯିବେ, ସେ ମଧ୍ୟ ଆପଣଙ୍କୁ କହିଦବ। କେମିତି କଣ କହିବ? ଆପଣ ସାଙ୍ଗେ ସାଙ୍ଗେ କହିବେ, ମୋର ତ ଆଉ କିଛି ମନେ ପଡୁନି। ଆମେ ଗତକାଲି ଆମେ ଆଲୋଚନା କରୁଥିଲୁ, ତା ଭିତରେ ଗୋଟେ ଜିନିଷ ଥିଲା, ଶ୍ରୀ ଅରବିନ୍ଦଙ୍କ ଲେଖାକୁ ଆମେ ଅରିଜିନାଲି ପଢିବା କେମିତି, ସେଇ ଗୋଟେ ଲେଖା ହେଇଥିଲା। ତାହେଲେ ଶ୍ରୀ ଅରବିନ୍ଦଙ୍କ ଲେଖାକୁ ଆପଣ ପଢୁଛନ୍ତି କେମିତି? ପ୍ରଶ୍ନ ଆସିକରି ପହଞ୍ଚୁଛି ନା, ଯେମିତି ପଢିବା କଥା ସେମିତି ପଢୁଛୁ। କେମିତି ପଢୁଛୁ? ବହି ଆଣିଲେ ପଢିଦେଲେ, ଇଏ କରିଦେଲେ। ସେମିତି ଜମା ମାନେ ଯେମିତି ବେକନଙ୍କର ଏସେ ହଉଛି "Some books are to be read." Read ମାନେ ଯେମିତି ଗଧ ଭଳିଆ ଆମେ ସବୁ ପଢିଯାଉ। Some to be chewed. Chewed ମାନେ କଣ? ଚୋବେଇବେ, ହଁ, ମୁଖସ୍ଥ କରିବେ, ଚର୍ବିତ ଚର୍ବଣ ଯୋଉ ଜିନିଷ। ସମ୍ ଟୁ ବି ଡାଇଜେଷ୍ଟେଡ, ବୁଝିପାରୁଛନ୍ତି? ଆପଣଙ୍କ ଜୀବନ ସାରା ତୃତୀୟ ଶ୍ରେଣୀ ପାଠ ଆଉ କିଛି କାମରେ ଲାଗିବ, ତେଣୁ ତାକୁ ଡାଇଜେଷ୍ଟ କରିକି କିଛି ଲାଭ ନାହିଁ, ତେଣୁ ତାକୁ ଭୁଲି ଯାଇଛନ୍ତି, ଫୋପାଡ଼ି ଦେଇଛନ୍ତି। ସମ୍ ଟୁ ବି ଡାଇଜେଷ୍ଟେଡ କାହିଁକି କଲେ କଣ? 24 ଅଷ୍ଟା କେତେ? 192। କାହିଁକି କହୁଛନ୍ତି? ସାରା ଜୀବନ ଆପଣଙ୍କୁ କାମ ଲାଗିବ, ହଜମ କରି, ବୁଝିଲେ ନା? କିନ୍ତୁ ଶ୍ରୀ ଅରବିନ୍ଦଙ୍କ ଲେଖା ଇଏ ଯୋଉ ପଢୁଛନ୍ତି, ସେ ସବୁ ଗୁଡାକର ଉର୍ଦ୍ଧ୍ୱରେ।
5-6ଟା କଣ୍ଡିସନ ମା ଦେଲେ ତାକୁ, ଏଇଭଳିଆ ଶ୍ରୀ ଅରବିନ୍ଦଙ୍କ ଲେଖା ପଢିବ। କାହିଁକି ମଧ୍ୟ ତାହା କହିଛନ୍ତି। ଆପଣ କହିବେ ମୁଁ ପଢିଦେଇଛି, ମୋର କଣ, ମୁଁ ତ 80 ବର୍ଷ ହେଲାଣି, ମୁଁ ତ ଏଇଭଳିଆ ପଢେଇଛି, ମୁଁ ତ ଘୋଷୁଛି, ମୋର ପ୍ରୋବ୍ଲେମ କଣ ହେଇଛି ମୁଁ କହୁଛି, ତା ଦ୍ୱାରା ଲାଭ ହବନି। କାହିଁକି ଦେଇଛନ୍ତି? ପ୍ରଥମେ କହିଲେ କେମିତି ପଢିବ, ତାପରେ କହିଛନ୍ତି କେମିତି କଣ ଜାଣିଛନ୍ତି ନା ପଢିଲେ ଲାଭଟା କଣ। ପ୍ରଥମେ ପଢିବା କଥା କହିଛନ୍ତି କଣ, ପ୍ରଥମେ କହିଲେ ଫୋକସ୍ your attention. ଯେମିତି ଅର୍ଜୁନ ଦେଖିଲା କଣ ଆଖିଟା ଆଉ କିଛି। ସେକେଣ୍ଡ ହଉଛି କଣ ନା କଣ ହଉଛି, ଚେତନାଟାକୁ ଆଣିକରି ଗୋଟାଏ ଜାଗାରେ ପଏଣ୍ଟ ଆଉଟ୍ କର। ଚେତନା ଯେତେବେଳେ ନ କରିକି ଜମା ପଢିବେନି। କେତେ ଜଣ ମେଡିଟେସନ କରିକି ଆମେ ପଢୁଛୁ। ତୃତୀୟ ଜିନିଷ ସାଇଲେନ୍ସିଂ ଦ ମାଇଣ୍ଡ। କେତେ ଜଣଙ୍କର ମନ ସାଇଲେନ୍ସ ଅଛି କହିଲେ ଥିବ ତ ବହୁତ ଭଲ, କହୁନି ଯେ କିଏ କରୁନାହାନ୍ତି। ସାଇଲେନ୍ସିଂ ଦ ମାଇଣ୍ଡ। ତାପରେ କହୁଛନ୍ତି ତାର ନେକ୍ସଟ କଣ୍ଡିସନ ଯୋଉଟା କହୁଛନ୍ତି କଣ କରୁଛନ୍ତି ନା ଇମୋବିଲିଟି ଅଫ the sense, ବିଚଳିତ ହବେ। ଆପଣ ଆସିକି ପହଞ୍ଚନ୍ତି ମାନେ ବର୍ତ୍ତମାନ ବର୍ଷା ହଉ, ଯେମିତି ଆପଣ ଦେଖିଲେ ସେ ଯୋଉ ଜନକ କହିଲେ ପୋଡ଼ିଗଲା, ମୋର କଣ ଗଲା, ମୁଁ ସତ୍ସଙ୍ଗରେ ବସିବା କଥା ବସିଛି, ପୋଡ଼ିଗଲା, ଯାହାର ଘର ସିଏ ଦେଇଥିଲା ସିଏ ତାର ପୋଡ଼ିଗଲା। ସତ୍ସଙ୍ଗରୁ ବାହାରି ସାରିଲା ପରେ ମୁଁ ଚିନ୍ତା କରିବି ସତ୍ସଙ୍ଗଟା ମୋତେ କାହିଁ ଡିଷ୍ଟର୍ବ। ତେଣୁ ତାଙ୍କ ପରେ ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି ଜନକ ଜଣେ କେହି ଋଷି ନଥିଲେ, It is a dynasty of kings. ସେ ଜନକ ଭିତରେ ମାୟା ଭାଇ ମଧ୍ୟ ଥିଲା, ବିଜୟ ଭାଇ ମଧ୍ୟ ଥିଲା, ସର୍ତ୍ତ ଭାଇ ମଧ୍ୟ ଥିଲା, ବହୁତ ଡାଇନାଷ୍ଟି, ମାନେ କହିପାରିବେନି କେତେ ଜଣ ତା ଭିତରେ ଯାଇଥିଲା। ତ ସିଏ କଣ କହୁଛି ଯେ ପୋଡ଼ିଗଲା ନା ପୋଡ଼ିଗଲା, ତୁ କାହିଁକି ଡିଷ୍ଟର୍ବ କରୁଛୁ, ମୁଁ ବର୍ତ୍ତମାନ କୋଉଠି ଅଛି, ମୁଁ ଯୋଉଠି ଅଛି ଏଇଭଳିଆ କେତେ କିଙ୍ଗଡମ ତିଆରି କରିଦେଇଛି, ତେଣୁ ମତେ ଆସିକରି ପହଞ୍ଚୁଛୁ ଗୋଟେ କିଙ୍ଗଡମର କିଛି ଅଂଶଟା ପଡ଼ିଗଲା, କଣ ପ୍ରୋବ୍ଲେମ ହେଲା? ସେଇଭଳିଆ ଚେତନାକୁ ଆମେ ଜାଣିଛୁ। ସେଠି କହିଲେ କଣ ନା ଯୋଉ କହୁଛନ୍ତି ଇମୋବିଲିଟି ଅଫ the sense, ଗଲା ଜଳିଗଲା ସରିଗଲା, ଆଉ କଣ ଅଛି। ସେତିକିବେଳେ ସେଠି ଦେଖୁଛନ୍ତି କଣ ନା ଗୋଟେ କାହାର ମାଙ୍କଡ଼ ଆସି କୌପିନ ନେଇଯାଉଛି, କୌପିନ ପାଇଁ ଦୌଡୁଛନ୍ତି, କିନ୍ତୁ ସେ ଆସିଲେ ତ କଣ ଇମୋବିଲିଟି ଅଫ the sense. ତାପରେ କହୁଛନ୍ତି ହାଇ ମେଣ୍ଟାଲ ଟ୍ରାଙ୍କୁଇଲିଟି। କିଛି କହୁନି, ମୋର ବହି ଅଛି, ଆପଣ କହିବେ ମୁଁ ବାହାର କରି ଦେଖେଇଦେବି। ହାଇ ମେଣ୍ଟାଲ ଟ୍ରାଙ୍କୁଇଲିଟି କେତେ ଜଣଙ୍କର ଅଛି? କହୁନି ନାହିଁ ବୋଲିକରି କହୁନାହାନ୍ତି, ଅନେକ ଲୋକ ତା ଭିତରକୁ ଯାଇଛନ୍ତି, ଏକ୍ସପ୍ଲୋର କରିଚାଲିଛନ୍ତି। ହାଇ ମେଣ୍ଟାଲ ଟ୍ରାଙ୍କୁଇଲିଟି, ସାମାନ୍ୟତମ ସାଧାରଣ ନୁହେଁ, ପ୍ରଶାନ୍ତି, ଅନନ୍ତ ପ୍ରଶାନ୍ତି, ତାରି ଭିତରେ ନେଇକି ପଢିବ। ତାପରେ ପୁଣି କଣ ଲେଖୁଛନ୍ତି? Don't brain in understanding. ଆମେ କଣ କରୁଛୁ? ଏ ଅର୍ଥ ଶବ୍ଦଟାର ଅର୍ଥଟା ଆମେ କରୁଛୁ, ସାଧନା କରୁଛୁ, କରୁଛୁ। Don't exercise your brain in understanding. ଯଦି ମୁଁ କରିବି, ତାପରେ ଆପଣ ପଚାରିବେ ମୁଁ କଲେ କଣ ହେଇଗଲା? କରୁଛନ୍ତି, ଭାଷଣ ଦଉଛନ୍ତି, ପଢଉଛନ୍ତି, ଲେଖୁଛନ୍ତି, ମାନେ କଣ ଆର୍ଟିକଲ ଲେଖୁଛନ୍ତି, ବୁଝିବାକୁ ଚେଷ୍ଟା କରୁଛନ୍ତି, ବୁଝେଇବାକୁ ଚେଷ୍ଟା କରୁଛନ୍ତି, କଣ ହବ? It is a loss of time and energy. ମା କହୁଛନ୍ତି loss of time and energy, ବୁଝିଲେ? ଆଚ୍ଛା, ସରିଗଲା, ହେଲା, ଆପଣ କହିବେ ଠିକ ଅଛି, ମୁଁ ଏଇଭଳିଆ ସବୁ କରିକିରି ଜାଣିଲି, ମୁଁ ଏଇଭଳିଆ କରିଛି କି ନାହିଁ କେମିତି କଣ ଜାଣିବି, କଲେ ଲାଭଟା କଣ? ତାପରେ ଏ ତ ଏଭଳି ଏଇ ଯୋଉ କଣ୍ଡିସନ ସାଟିସ୍ଫାଇ ଆମେ କରିପାରିବା, ମାନେ ଅନେଷ୍ଟଲି ମୁଁ ଜାଣିଛି ଯେତିକି ମୋର ଯେତିକି ଧାରଣା ଅଛି, ମା ଏଇ ଯୋଉ କଣ୍ଡିସନ ଯୋଉ କହିଲେ ଇମୋବିଲିଟି, ତା ସାଙ୍ଗେ high tranquility, mental silence, concentration, focus your attention, ଏଇ ଯୋଉ ଜିନିଷ କହିଲେ ଆକୁ କେହି ନେଇକରି ମାନେ ବହୁତ ରେୟାରଲି କମ ଲୋକ ପଢିବେ କି କଣ କରିବେ, ବୁଝିବାକୁ ଚେଷ୍ଟା କରିବନି। ତାପରେ ପଚାରିବ କେମିତି କଣ ତାକୁ ଜାଣିବି ଯେ ପ୍ରକୃତରେ ମୁଁ କରିଛି, I have to some extent I have try, ମୁଁ ତାକୁ କେମିତି କଣ ଜାଣିବି? ତାକୁ ମା ସବୁ କଣ କଲେ, ବସିକରି ବୁଝେଇବାକୁ ଚେଷ୍ଟା କଲେ। ଲଙ୍ଗ ଆଫ୍ଟର ୱାର୍ଡସ୍, କାଲି ନୁହେଁ, ଇମିଡିଏଟ ଲଙ୍ଗ ଆଫ୍ଟର ୱାର୍ଡସ୍ କଣ କରିବ ନା, ହଁ, ତାପରେ ଆଉ ଗୋଟାକ ଜିନିଷ ଅଛି, go deep with in depth, in depth, in depth ଭିତରକୁ ଯିବ, ତାପରେ ସେଠୁ ଗଭୀର ଭିତରକୁ। କେତେ ଜଣ ପଢିଲା ଭିତରେ ଗଭୀରକୁ ଯାଉଛନ୍ତି? ନିଶ୍ଚିତ ଭାବରେ କେହି କରୁଛନ୍ତି, ଆପଣ ନ କରୁଥିବେ ଆମେ କେମିତି ଜାଣିବା? ମାନେ ଆମେ ଆଜ୍ ଏ ହୋଲ୍ ଆମେ ହିସାବ କରୁଛୁ। ତେଣୁ ତାପରେ କହୁଛନ୍ତି ଲଙ୍ଗ ଆଫ୍ଟର ୱାର୍ଡ, ଯଦି ଏଇଆ ହଉଛି ତାହେଲେ ଆପଣ ଜାଣିଥିବେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ମୁଁ ପଢିଛି। ଲଙ୍ଗ ଦିଥର କହିଛନ୍ତି ଲଙ୍ଗ ଆଫ୍ଟର ୱାର୍ଡ କଣ ହବ ନା ଯୋଉ ଡେପ୍ଥକୁ ଯାଇଛି ସିଏ କଣ କରିବା କଣ it will well up, well up ମାନେ କଣ ଉଠିବା ଆରମ୍ଭ କରିବ। ଆଚ୍ଛା, ଉଠିକି ତ କୁଆଡେ ଗୋଟେ ଯିବ, କୋଉଠି କରିବ ନା ମାନିଫେଷ୍ଟ ଇନ୍ the brain. ଯଦି ଏଇଆ ହଉଥିବ ତାହେଲେ ଆମେ ଜାଣିବା କଣ ହଉଛି। କାରଣ ମା କହିଛନ୍ତି ଯଦି ଏଇଭଳିଆ ହଉଥିବ ତାହେଲେ ଆମେ ଜାଣିବା ଶ୍ରୀ ଅରବିନ୍ଦଙ୍କ ଲିଟରେଚରକୁ ଟିକେ ଟିକେ ଦେଖା ପଢିଛନ୍ତି। ମାନିଫେଷ୍ଟ ଯଦି ବ୍ରେନରେ କରିବ ତାହେଲେ ମୋର କଣ ଲାଭ ହବ? କେମିତି କଣ ମୁଁ ଜାଣିବି ମୋ ବ୍ରେନରେ ମାନିଫେଷ୍ଟ କଲା କି ନାହିଁ? ଠିକ ଅଛି, କିଛିଟା ଉଠୁଛି, କଣ କରୁଛି, ମନ ନିକହୁଛି, ବ୍ରେନରେ ଯଦି ମାନିଫେଷ୍ଟ କରିବ ମୁଁ କେମିତି ଜାଣିବି? ସେତିକିବେଳେ କଣ କରିବେ ଯେତେବେଳେ ଜାଣିବେ ଯେ ନଥିଙ୍ଗ, ମାନେ ଆପଣ ଯୋଉ ଆପ୍ଲାଏ କରୁଥିଲେ, ଚେଷ୍ଟା କରୁଥିଲେ, ମାନେ କଣ ଅଛି ରେଫରେନ୍ସ ବହି ଡିକ୍ସନାରୀ ନେଇକି ଯୋଉ କହୁଥିଲେ, ଯଦି ଏଇ ଜିନିଷ ହେଇଥିବ, ଯଦି ଆସିକରି ବ୍ରେନରେ ମାନିଫେଷ୍ଟ କରିଗଲା, ତାପରେ ମା କହୁଛନ୍ତି ତମକୁ ଆଉ ପରିଶ୍ରମ କରିବାକୁ ପଡ଼ିବ। No question will arise in. ବୁଝିପାରୁଛନ୍ତି? ଆଚ୍ଛା, ଏଇଭଳିଆ କଣ୍ଡିସନରେ ମୁଁ ଜାଣି ନିଶ୍ଚିତ ଭାବେ କିଛି କରୁଥିବେ, ନହେଲେ ମାଙ୍କ ଗାଈ ମା କାହିଁକି ଲେଖିବେ? ତେଣୁ ଏଇଭଳିଆ କଣ୍ଡିସନରେ ଆମେ ପ୍ରକୃତରେ ତାକୁ ପଢିବା ପାଇଁ ଗଲୁ। ଯାହା ହଉ, ଆମେ ଆଗକୁ ଯିବା। ତ କହୁଛନ୍ତି ଆଟ୍ ୱାନ୍ସ, ତେଣୁ ସେ ଯାଉଛନ୍ତି କ'ଣ, assigned to man immutably from his birth, ଜନ୍ମରୁ ଦିଆଯାଇଛି। ଗୋଟେ ଲୋକ ପଚାରିବେ, ମୁଁ ତ ଭଗବାନଙ୍କ ସନ୍ତାନ, ମୁଁ ଖରାପ ହେଇଗଲି କାହିଁକି? ତ ଜଣକୁ କୁହାଯିବ, ତମେ ସାଇକିକ ବିଙ୍ଗକୁ ଦେଖିଛ ନା? ଆମ ସାଇକିକ ବିଙ୍ଗ ଆପଣ ଦେଖିଛୁ। ବୁଝିପାରୁଛନ୍ତି? ଜଣେ ପଚାରନ୍ତି, ଅନେକ ପ୍ରଶ୍ନ ପଚାରନ୍ତି, ନ ପଚାରିକି ନୁହେଁ, ଅନେକ ପ୍ରଶ୍ନ ମଧ୍ୟ ଆସେ। ଅର୍ଡିନାରୀ ଏଇ ଯୋଉ କ'ଣ ଅନଲାଇନ ପାଠଚକ୍ରରେ ଭୁଲ ପ୍ରଶ୍ନ ଗୁଡାକ ଆସେ। କାହିଁକି କହିଲେ, ମତେ ଇଏ ଚାପ୍ଟର ପେଜ ଗୋଟିଏ ପାରାଗ୍ରାଫ ଦେଇଛନ୍ତି, ତାକୁ ମୁଁ ବୁଝିପାରୁନି, ମତେ ବୁଝେଇ ଦିଅ। କିନ୍ତୁ ପ୍ରକୃତରେ ଯୋଉମାନେ ପଢୁଛନ୍ତି, କିଏ କରୁଛନ୍ତି, ସେମାନଙ୍କର କୋଶ୍ଚିନ୍ ଆସେ, ସାଇକିକ ବିଙ୍ଗକୁ ଦେଖିଛ ନା ନାଇଁ, କେମିତି କଣ ଦେଖିବ? ନୀରବ ରୁହ, ସାଇକିକ କଣ କରିବ, ସାଇକିକ ଉପରେ କନସେନ୍ଟ୍ରେସନ କର। ନାଇଁ, ଆମେ ଫିଜିକାଲି ଦେଖିବାକୁ ଚାହୁଁଛୁ। ଚାହିଁଲେ ଦେଖିପାରିବ ନା କଣ? ନା ବର୍ତ୍ତମାନ ଦେଖିବାକୁ ଚାହୁଁଛୁ କି ନା? ହଁ, ଗୋଟେ ଛୁଆ ଜନ୍ମ ହେଇଥିବ, ପ୍ରତି ମୁହୂର୍ତ୍ତରେ ତ 2 ସେକେଣ୍ଡ ଗୋଟେ ଗୋଟେ ଛୁଆ ଜନ୍ମ ହଉଛି, ପଳେଇ ଯାଉଛି ମେଡିକାଲକୁ ପଳେଇ ଯାଉଛି, ତା ଆଖିକି ଅନେକ ଏଠି ଅନେକ ଦେଖିଦେବ, ଆଖିଟା ଚିକ୍ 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 କରୁଛି, ବୁଝିଲେ? ଧୀରେ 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 ଯିବା, ଆଖି ଗୁଡା କଣ କରିବ, ଲାଲ ଆରମ୍ଭ କରିବ, କଳା ପଡିବା ଆରମ୍ଭ କରିବ, ମିଛ କହିବା ଆରମ୍ଭ କରିବେ, ସାଇକେଲ ବି ଏଇଟା ପଛକୁ ପଳେଇଯିବ, ଇଏ ହଉଛି। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି କଣ, assigned to man immutably from his birth, ତା ଜନ୍ମ ସମୟରୁ ଆପଣଙ୍କୁ ତାକୁ ଦିଆଯାଇଛି, ତାକୁ ନେଇକିରି ଆପଣ ଯାଇଛନ୍ତି। ଏଠି କହୁନାହାନ୍ତି ଯେ କେବଳ ଏଟା ସାବିତ୍ରୀଙ୍କ ପାଇଁ ପ୍ରଯୁଜ୍ୟ, ଏଟା ସାବିତ୍ରୀ ତ ସାବିତ୍ରୀ, ଦେବତା ମାନେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ସେ ହେଉଛନ୍ତି ଜନ୍ମ। ତେଣୁ ଆମେ ମା ପ୍ରଭୁ ନଥିଲେ ମା, ତେଣୁ ତାଙ୍କ ଚିନ୍ତା ତେଣୁ କଣ କହିଲେ, at once the agents of his receivers of the inner and outer. ସିଏ ଗୋଟେ କୋଶ୍ଚିନ୍, ଆମ ପାଇଁ ଫିକ୍ସ ନିୟମ କିଛି ନାହିଁ। ପ୍ରଥମେ ପ୍ରଥମେ ଜଗୁଥିଲେ, ତାପରେ ପରେ ଛାଡ଼ିଦେଲେ, କହିଲେ ଫ୍ରିଡମ୍ ଦେଇଯିବେ, ତମେ ଆଉ ହେବେ। ଯଦି ପଚାରିଲେ, କେତେ ଗୁଡ଼ିଏ ଜାଗାରେ ପଚାରିଛନ୍ତି ରୁଲ୍ କଣ, ତାକୁ ଶ୍ରୀ ଅରବିନ୍ଦ କନିଙ୍ଗଲି ଲେଖିଛନ୍ତି, ଷ୍ଟ୍ରେଟ୍ କହିନାହାନ୍ତି, କନିଙ୍ଗଲି ଲେଖିଛନ୍ତି। ମାଙ୍କ ଲଗେଇ ଛାଡ଼ିଲେ, କନିଙ୍ଗଲି ଲେଖିଲେ, ଯିଏ କରିବ ସେ ପାଇବ। ଆଉ କଣ ତ କଣ କହିଲେ, ଏମିତି ଗୋଟେ ରୁଲ୍ କହୁଛନ୍ତି ଯେ ଆଜ ଫଣ୍ଡାମେଣ୍ଟାଲ, ଏମିତି କିଛି କରିବ ନାହିଁ ଯାହାକୁ ତୁମେ କଣ କରିବ ନା ମାଙ୍କ ପାଖରେ ଲୁଚେଇବ, ମାଙ୍କ ଠାରୁ ଦୂରେଇବ, ମାଙ୍କୁ କହିବାକୁ ସାହସ କରିବନି, ଏମିତି କିଛି କରିବ ନାହିଁ। ଆଉ ତ ମୁଁ ତ ଯାହା କହୁଛି ସବୁ ଯାକ କଣ୍ଟ୍ରାଡିକ୍ଟ, ଆଉ ରୁଲ୍ କଣ ମାନେ କଣ ବୁଝିପାରୁଛି? ଗୋଟିଏ ଆଙ୍ଗେଲରେ କହିଛନ୍ତି କହିବ ନାହିଁ ନା କଣ କରିବନି ତ ଆଜି ଯୋଉ ଧୂଳି ଗୁଡାକ କୁଆଡେ ରଖୁଛୁ, କୋଉଠି ଘୋଡେଇ ଦେଇକି ରଖୁଛୁ, ମା ଆସିବେ ବାହାରୁ ଆସିକି ଦେଖି ଦେଇକି ଧୂଳି ଗୁଡାକ। ଯେମିତି ଗୋଟେ ସମୟରେ ଭୁବନେଶ୍ୱରରେ ଯେତେବେଳେ ଆସୁଥିଲେ ବାହାରୁ, ସମୟରେ ବାହାରୁ ଯେତେବେଳେ ଆସୁଥିଲେ ଇନ୍ସପେକ୍ସନ କରିବା ପାଇଁ ୱାର୍ଲଡ ବ୍ୟାଙ୍କ ଆସିଲେ, ସେ କଣ କରନ୍ତି? ଆଚାର୍ଯ୍ୟ ବିହାରକୁ ବାହାରିବ, ସୈନିକ ସ୍କୁଲ ଦେଇକି, ଫର୍ଚୁନ ଟାୱାର ଦେଇକି ଜୟଦେବ, ପୁଣି ଜୟଦେବ ସେ ଗୋଟାଏ ଖ ବୁଲେଇବେ, ଆଉ ଭୁବନେଶ୍ୱର କିଛି ନାହିଁ। ବର୍ତ୍ତମାନ ଭୁବନେଶ୍ୱର ବଦଳିଗଲା। କାରଣ ଭୁବନେଶ୍ୱର ବୋଲିକରି କହିଲା ବେଳକୁ ଗୋଟେ ଫଟୋ ବର୍ତ୍ତମାନ ମାନେ ପାକିସ୍ତାନ ମିଡିଆରେ ଚର୍ଚ୍ଚା ହଉଛି, ଏମିତି ଜିନିଷ କୋଉଠି ଅଛି ବିଶ୍ୱରେ ବର୍ତ୍ତମାନ ଚର୍ଚ୍ଚା ହଉଛି। ଯଦି ଭୁବନେଶ୍ୱର ଚର୍ଚ୍ଚା ହଉଛି, ତାହେଲେ ଦିଲ୍ଲୀ ମଧ୍ୟ ତାକୁ ଚିନ୍ତା କରନ୍ତୁ କୋଉଠି। କିନ୍ତୁ ସେଇଠି ଯୋଉ ଆସୁছে ସେଇଠି ଆଉ କିଛି ନାହିଁ, ଗଛ ପତ୍ର ଯାହା କିଛି ଆଉ। ତେଣୁ କହୁଛନ୍ତି ଏଇ ଯୋଉ ରୁଲ ଦଉଛନ୍ତି, ଫ୍ରମ୍ ଇନସାଇଡ୍ ଆଉଟୱାର୍ଡ କୋଉଠି ଲେଖିଛନ୍ତି ଆଶ୍ରମ ରେଗୁଲେସନ କହୁଛି, ଫ୍ରମ୍ ଇନସାଇଡ୍ ଆଉଟୱାର୍ଡ ଇଜ, ଭିତରୁ ବାହାରକୁ ନା ଭିତରୁ କଣ ବାହାରକୁ, ଘର ଭିତରେ ଅଛି ବାହାରକୁ ଯିବି, ଫ୍ରମ୍ ଇନସାଇଡ୍ ଆଉଟୱାର୍ଡ। ତାପରେ କହୁଛନ୍ତି receivers of the inner and outer law. ସେ କଣ ସୁପରମ୍ୟାନ କଥା ଭାବିଛନ୍ତି? ଆପଣଙ୍କର ଗୋଟେ ଟପିକ ଅଛି ବୋଧେ, କାଲି ନା ପହରଦିନ ଆଲୋଚନା ହବ, ମାନବରୁ ଅତିମାନବ, ରାତି 8ଟାରୁ 9ଟା ଶନିବାର ଦିନ। ମାନବ କଣ ଲୋକ ବୁଝିନାହାନ୍ତି, ଅତିମାନବ କଥା କଣ ସେ ଆପଣ କହୁଥିଲେ ମୁଁ ବୁଝିଛି, ଫାଇନ୍, ସେକେଣ୍ଡ ଷ୍ଟେପ୍ ଅଛି। କିନ୍ତୁ ପ୍ରୋବ୍ଲେମଟା ହଉଛି କଣ ନା ହବା ପାଇଁ ଯୋଉଟା ସେଇଟା କିଛି କରୁନାହାନ୍ତି ନା, ସେ କିଛି କିଛି ଚାଲିଛି, ନିଶ୍ଚିତ ଭାବରେ ହଉଛି। ଅନ୍ତତଃ ଆପଣ ଏଇ ଜିନିଷ ଭିତରେ ଆସୁଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଏଠି ଗ୍ରୁପର ମା ଚମତ୍କାର ଭାବେ କହିଛନ୍ତି, ଗୋଟେ ଅବତାର ମଧ୍ୟ ଚାହିଁଲେ ଅତିମାନବ ହେଇପାରିବ। ଡାର୍ଜିଲିଂ ମାନେ ଏଟା it needs a race and group. ତେଣୁ ସେ ହେଇପାରିବ, ଚେଷ୍ଟା କଲେ ମଧ୍ୟ ହେଇପାରିବ। ତେଣୁ ସେଥିପାଇଁ ଅପେକ୍ଷା କରିବାକୁ ପଡ଼ିବ, ଗୋଟେ ରେସ୍କୁ ଅପେକ୍ଷା ଇଏ କରିବାକୁ ପଡ଼ିବ। ସେଇଥିପାଇଁ ଆମେ ଷ୍ଟେଜ୍ ଦଉଛୁ, ଚାଲିଛୁ, ଚେଷ୍ଟା କରୁଛୁ ଲୋକ। ତାପରେ କହୁଛନ୍ତି at once the agents of his spirit's will. ଆମେ ମଧ୍ୟ ଏଜେଣ୍ଟ, ଆଉ କାହାର ଏଜେଣ୍ଟ? ଫରେନ୍ କମ୍ପାନୀର ଗୋଟେ ଏଜେଣ୍ଟ ହେଇକି ଆମେ କାମ କରୁ, କି ଗୋଟେ ଗ୍ରୁପର ଆମେ ଗୋଟେ ଏଜେଣ୍ଟ ହଉ। ଏଠି କହୁଛନ୍ତି at once the agents of his spirit's will.
ଆତ୍ମାର।
ଆତ୍ମା ଚିହ୍ନିବାକୁ ତ ପଡ଼ିବ, ତା ଭିତରକୁ ତ ଯିବାକୁ ପଡ଼ିବ।
କିଛି ଗଲେଣି। ଆପଣମାନଙ୍କ ପାଇଁ ଏ ଜିନିଷ ପ୍ରଯୁଜ୍ୟ ନୁହଁ। ପ୍ରଯୁଜ୍ୟ କାହା ପାଇଁ ନା ଯୋଉମାନେ ପ୍ରସ୍ତୁତ ହୁଅନ୍ତି। ଆମେ ତ ସବୁ କେବେ କରିପାରିବା ନାହିଁ, ସବୁ ତ କରିପାରିବା ନାହିଁ। ଭଗବାନ ଆସିଲେ, ମହାପ୍ରଭୁ ଆସିଲେ, ଏ ଜିନିଷ ସବୁ ଯାକ କରିପାରିବା। 24 ଘଣ୍ଟା ସେ ଚେତନା ରହିପାରୁନା, କାରଣ ଘର ଦ୍ୱାର ସଂସାର ବିଭିନ୍ନ ପ୍ରକାର ଜିନିଷ ଅଛି, ଆମେ ଯାଇପାରୁନୁ। ଜଣେ ଲୋକକୁ ମୁଁ ଦେଖିଥିଲି, ସେ କହିବିନି, ସେ ତାକୁ ମାନେ ସେ ଟଙ୍କା ଗୁଡାକ ମଧ୍ୟ କୋଉଠି ପୋତିକି ରଖିଛି, କ୍ଲର୍କ ଥିଲା, ହେଡ କ୍ଲର୍କ, ଟଙ୍କା ଗୁଡା ପୋତିକି ରଖୁଛି। 24 ଘଣ୍ଟା ତାଙ୍କର ଟେନସନ ଯେ କୋଉ ମୁହୂର୍ତ୍ତରେ କିଏ ଆସି ମତେ ଉଠେଇକି ନେବ। ତାଙ୍କୁ ପଚାରିଲା ଜଣେ, ନା କଣ କରିବ ନା ଯେତେବେଳେ ନାଲିଆ ନାଲିଆ ଲୋକ ଆସୁଥାଏ ଭିଡ଼ା ଭିଡ଼ା ଚେୟାର ବସିବ। ସେ ଲୋକ 3 ଦିନ ପୂର୍ବରୁ ମୋ ପାଖରେ ବସିଥିଲେ, କେହି ନଥିଲେ, ମୋ ପାଖରେ ବସିଥିଲେ। ସେଠୁ କଣ କଥାବାର୍ତ୍ତା ହଉ, କହିଲେ ଯାହା ଛାଡ଼ିଦେଇଯିବି ଭୂତ ଖାଇଯିବ। ବୁଝିପାରୁଛନ୍ତି? କଲ ଲୁଚୁଛନ୍ତି ପଣ୍ଡିଚେରୀ, ହଁ, ପଣ୍ଡିଚେରୀ ପଳେଇବି, ଏଠି ରହିବିନି, ଇଏ କରିବି। 3 ଦିନ ପୂର୍ବରୁ କେହି ନାହାନ୍ତି, ବସିଛୁ। କହୁଛନ୍ତି ମୁଁ ମାନେ କଣ କହିଲେ, ଟଙ୍କା ଗୁଡ଼ା ଛାଡ଼ି ଦେଇକି ଯିବି ତ ଭୂତ ଖାଇବ। ଝିଅକୁ ଆଣି ପାଖରେ ରଖିଛନ୍ତି, ନାତି ମାଟ୍ରିକ ପରୀକ୍ଷା ଇଂଲିଶ ମିଡିୟମରେ ପରୀକ୍ଷା ଦଉଛି, ଭୂତ ଖାଇବ, ସେ ଟଙ୍କା କିଛି କାମରେ ଲାଗିବ। ସେଇ ଲୋକ ତାପରେ ବସି ଟଙ୍କା ଦେଇକି ବୁଝୁଛନ୍ତି, ବୁଝିପାରୁଛନ୍ତି? କଲ କାହିଁ ଲୋକକୁ ଯେତେବେଳେ ମଣିଷ ମାରି ତ ଭୋଗିବାକୁ ପଡିବ। No super human effort can make a person not able. ଯେତେ ହଉନା କାହିଁ ସୁପର ହ୍ୟୁମାନ ଏଫର୍ଟ ମାନେ ଅର୍ଡିନାରୀ ନୁହେଁ, ମିଥ୍ୟାଚାରକୁ ଅମିଥ୍ୟାଚାର କରିପାରିବନି। ତେଣୁ ତାପରେ କହୁଥିଲେ witness and executor of his fate. Witness ମାନେ ଦ୍ରଷ୍ଟା, ଦେଖୁଛି। ହଁ, ୱିଟନେସେସ୍ ଆଣ୍ଡ ଏକ୍ଜିକ୍ୟୁଟର୍ସ, ଯିଏ ଏକ୍ଜିକ୍ୟୁଟିଭ କରେ, କାର୍ଯ୍ୟକାରୀ କରେ ଅଫ his fate. ତାପରେ କହୁଛନ୍ତି inexorably faithful to their task. ହଁ, 378। ଇନଏକ୍ସୋରେବଲି, ଯୋଉଟାକି ଆପଣ ମାନେ କଣ ଅତିଶୟ ଆଶ୍ଚର୍ଯ୍ୟଜନକ ଭାବରେ ଆପଣ ଯାହା ଫେଥଫୁଲ ଟୁ there, ବିଶ୍ୱସ୍ତ, ମୁଁ ଏଇ କାମ କରିବାକୁ ଅଛି, ଯୋଉ ଟାସ୍କ ଆପଣମାନେ କରୁଛନ୍ତି। ବାତ୍ୟା ହେଇଯାଉଛି, ବନ୍ୟା ହେଇଯାଉଛି, ମୁଁ ବର୍ତ୍ତମାନ ଦେଖୁଥିଲି, ମୁଁ ସେଠି ଠିଆ ହେଇଛି, ଆପଣ ଆଉ ମୋ ଭିତରେ ପାର୍ଥକ୍ୟ କଣ? ଟୁ ବି ଭେରି ଫାଷ୍ଟ ପଡ଼ିଯାଇଛି ଗୋଟେ ଫୁଲ କୁଣ୍ଡ ପଡ଼ିଯାଇଛି, ସେ ଅପା ମୋ ପାଖରେ ବସିଛନ୍ତି, ବର୍ଷା ଗାଳୁଛି, ଓଦା ହେଇଯାଉଛି। ମୁଁ କହିଲି ଆପଣ ଗୋଟେ କାମ କରିବେ, କାଲି ଆସିକି ଫୁଲ କୁଣ୍ଡଟା ପଡ଼ିଯାଇଛି ଉଠେଇଦେବେ। ସେ କଣ କଲା ଜାଣିଛନ୍ତି? ମୁଁ ତାଙ୍କୁ ଏଇଆ କହିଲି, ମୁଁ ଉଠେଇଲିନି, ମୁଁ ଦେଖିଲି, ତାକୁ କହିଲି, ସେ ସାଙ୍ଗେ ସାଙ୍ଗେ ଯାଇକି ଉଠେଇଲେ। ତାକୁ ପ୍ରଣାମ କରିବାକୁ ମନ ହେଲା ଯେ ମୋ ନାହିଁ ମାନେ ସବୁ ଖୁସି ଲାଗିବ। ହଁ, ଟିକେ ସେ ବର୍ଷାରେ ଓଦା ହେଇକି ଉଠେଇକି ଭିତରକୁ। Inexorably faithful to their task. ଏଇଆ ଜିନିଷ କରିବାର ଅଛି, ହଁ ଏବେ କରିବି, କାଲି ନୁହଁ, କିନ୍ତୁ ମୁଁ ହଉଛି ପୋଥି ବାଇଗଣ। କେତେ ଜଣ ଲୋକ କରୁଛନ୍ତି, ଇଏ କୋଉ ମେଥଡରେ କରୁଛନ୍ତି। ତାପରେ they hold his nature sequence in their guard and carrying the unbroken thread of old lives have spun. Old life ମାନେ ଯୋଉ ଅନେକ ଜନ୍ମ ଯୋଉ ଗଲାଣି, ଯୋଉ ଆଲୋଚନା କରୁଛି। ସ୍ପନ୍ ମାନେ ବୁଣିକିରି ଯାଇଛନ୍ତି ଆପଣଙ୍କ ଘର ପାଖରେ ଯୋଉ ଲୁଗା ବୁଣା ହଉଛି, ସ୍ପନ୍ ଯୋଉଟା ବୁଣିକିରି ଯାଇଛନ୍ତି, ଯୋଉଠୁ ଛାଡ଼ିକି ଯାଇଛନ୍ତି ସେଠୁ ଆରମ୍ଭ। ଆଜି ରାତିରେ ଆପଣ ଯୋଉ କାମ କରିକି ଆସିଛନ୍ତି, କମ୍ପ୍ୟୁଟରରେ ମାରିଦେଇକିରି ଆସିଛନ୍ତି, କାଲି ଗଲେ କିମ୍ବା ରେକର୍ଡ କରି ଆସିଛନ୍ତି, କାଲି ଗଲେ କଣ ସେମିତି କରିବେ ନା ନାହିଁ? ଆଜି ଯୋଉ ଲୁଗାଟା ଯେତିକି ବାଟ ବୁଣା ହେଇଛି, ସୂତାରେ ବୁଣିକି ଆସିଛନ୍ତି, କାଲି କଣ କରିବେ? ସେମିତି ଆରମ୍ଭ କରିବେ ନାହିଁ? ଇଏ କହୁଛନ୍ତି ସେଇ ଜିନିଷ କହୁଛନ୍ତି, they hold his nature sequence. Sequence ମାନେ କଣ? କ୍ରିୟାଧାରା, କ୍ରମଧାରା, ସିକ୍ୱେନ୍ସ। ଆଉ କଣ କରୁଛନ୍ତି? ଇନ୍ their guard. ସେମାନେ କଣ କରୁଛନ୍ତି? ଦେ ହୋଲ୍ଡ, ଆଚ୍ଛା, carrying the unbroken thread old life spun. Old life ମାନେ ଯେତେ ଜନ୍ମ ଯାଇସାରିଲାଣି। ପର୍ଯ୍ୟାୟକୁ ସ୍ୱାଗତ। ତେଣୁ କଣ କହୁଛନ୍ତି ସେମାନେ ହଉଛନ୍ତି carrying the unbroken thread. Unbroken ମାନେ କଣ ଜାଣିଛନ୍ତି? ଲୋକ ଅଧିକ ଏ ଜନ୍ମରେ କିଛି କରିବେ, ପହରଦିନ କରିକି ଆସିଲେ, କାଲି ଗୋଟେ ଦିନ କରିଥିଲେ, ଆଜି ଆଉ କଲେ ନାହିଁ, କାଲି କରିବେ, ବ୍ରେକ୍ ହେଇଗଲା। ତେଣୁ କୌଣସି ମୁହୂର୍ତ୍ତରେ ସେଥିପାଇଁ କହୁଛନ୍ତି rest not unduly. Straight ମା ଆନ୍ସର କରୁଛି, ସେଇଟା ଭାରି କଷ୍ଟ, ଆକୁ କଣ କରିବା? Rest not unduly. ଆପଣ ଯେମିତି ପାଠ୍ୟକ୍ରମରେ କହୁନାହାନ୍ତି କଣ, ମା ଆସି ଅପେକ୍ଷା କରିଥିବେ, କଣ କରିବ? ଠିକ ସମୟରେ ଯାଅ, ବି ପଙ୍କ୍ଚୁଆଲ। ସେଠି ମଧ୍ୟ କହୁଛନ୍ତି ରେଷ୍ଟ not ଅନଡୁଲି। ଅନଡୁଲି ମାନେ କିଛି ବିନା ଜ୍ୱର ହେଇଯାଇଛି, ସେ କଣ କରିବ? ଉଠି ପାରିବ ତାର ଜେନ୍ୟୁନ୍ କେସ୍ ଗୁଡ଼ା ପଡ଼ିଛି, ତଥାପି ମଧ୍ୟ ସେ ବସିକି କହିବ ଯେ ମନେ କରନ୍ତୁ ଫିଜିକାଲି ସାଇକିକାଲି କେତେ ବାଟ ଯାଇପାରିବ। ରେଷ୍ଟ not ଅନଡୁଲି। ଯଦି ଗୋଟାଏ ଦିନ ଚିନ୍ତା କରନ୍ତୁ, ମୁଁ ଯଦି ଏଠି ନ ଆସିଥାନ୍ତି, କାଲି ମୋର ଖାଇଦେଇକି ସେଠି ଚାଲି ଯାଇଥାନ୍ତି, ଆପଣଙ୍କ କାମ କଣ ବନ୍ଦ ହେଇଥାନ୍ତା? କିନ୍ତୁ କଣ ହଉଛି, ଭଗବାନଙ୍କର ଗୋଟେ ଆସୁଛି, କାହା ମାଧ୍ୟମ ଦେଇକି ଆସୁଛି, ଜିନିଷଟା କରିଦବା। ଘରେ ଶୋଇ ଟିଭି ଦେଖିବା ଅପେକ୍ଷା ଆମେ କଣ କରିବା, ଏ ଜିନିଷଟା କରିଦବା। ତେଣୁ ପ୍ରତ୍ୟେକ ମା କଣ କହୁଛନ୍ତି, ବୁଲିକିରି ପଛକୁ ଚାହିଁବନି।
ଦିଟା ଅର୍ଥରେ କହିଛନ୍ତି। ପ୍ରଥମରେ କଣ କହିଲେ? ବୁଲିକିରି ପଛକୁ ଚାହିଁବ ନାହିଁ, ଚାହିଁଲା ମାନେ ରହିଗଲା। ସେକେଣ୍ଡରେ କହୁଛନ୍ତି ବୁଲିକିରି ଚାହିଁବ ନାହିଁ। କାହିଁକି ଚାହିଁବ ବୋଲିକିରି କହୁଛନ୍ତି କେତେବେଳେ ନା, ଆପଣ କହିବେ ଭଗବାନ ଯାହା କରନ୍ତି ପ୍ରାଣୀଙ୍କ ମଙ୍ଗଳ ପାଇଁ, ପୁଣି ଏମିତି ହେଇଗଲା, ଇଏ ହେଲା, ସେ ହେଲା, ଏତେ କ୍ଷତି ହେଇଗଲା। ତୁମେ ବୁଝିଛୁ ନା କଣ? ସରିଯାଇ ସାରିଲା ପରେ ଯଦି ସେ ଚେୟାରରେ ବସିଥିଲେ ବନ୍ଧା ହେଇକି ଜେଲକୁ ଯାଇ, ଭଗବାନ ତତେ ଆଣିଥିଲେ ଜେଲରେ ବସିବା ପାଇଁ ନା ତୋ ସୋଲକୁ ନେଇକି ତତେ ଆଗକୁ ମାନେ ଇଲେଭେଟ୍ କରିବା ପାଇଁ? ତେଣୁ ଭଗବାନ କହିଲେ ସେ ଚେୟାରରେ ବସିବା ତ ସେ ଚେୟାରରେ ସିଏ ରହିଛି, ସିଏ ବସିଥିଲା। ଆରେ ସିଏ ବସିଲା ଚୋରି କଲା। ବର୍ତ୍ତମାନ କଣ ହେଇଛି? ଜଣକୁ ଲୋକ ପଚାରୁଛନ୍ତି, ଆପଣ ପଇସା ରଖୁଛନ୍ତି କାହିଁକି? ନା ବୁଢା ହେଇଗଲେ ବୟସ ହେଇଯିବ, ଇଏ ରୋଗ ହବ, ଡାଇବେଟିସ୍ ହବ। ଡାଇବେଟିସ୍ ଆସିନଥିଲା, ଆପଣ ଡାକିଲେ ସେଇଠି। ଇଏ ପଇସାଟା କୋଉ ହେଡ୍ ରଖିଛନ୍ତି? ଡାଇବେଟିସ୍ ହବ, କ୍ୟାନ୍ସର ହବ କି କଣ ହବ, ଘର ଭାଙ୍ଗିଯିବ, ମୋ ସ୍ତ୍ରୀ ଯଦି ଗୋଟେ ଛାଡ଼ି ସେଇଠି ରହୁଛି, ବୁଝିପାରୁଛନ୍ତି? ତାହେଲେ ସେଇ ଦିନଠାରୁ ସ୍ତ୍ରୀ ପ୍ରକୃତିରେ ଆପଣଙ୍କୁ ଛାଡ଼ିକିରି ଗଲାଣି। ସିଏ କଣ ହେଲା, ସେ ଶକ୍ତିଟା ଆପଣଙ୍କୁ ରଖିପାରିବ। ଆଚ୍ଛା, ତାପରେ କଣ ହଉଛି? Carrying the unbroken thread of the old life have spun, attendants of his destiny's measured work. ଆପଣ କିଛି କହୁନା, କହିଲେ ନା, ଆମେ କିଛି କହୁନା। Destiny's measured work କଣ କହୁଛନ୍ତି? ଆଟେଣ୍ଡାନ୍ସ, ଆଟେଣ୍ଡାନ୍ସ ମାନେ ଯେ ଆଟେଣ୍ଡ କରେ କାହାର? On his destiny's measured work. Work ମାନେ ଚାଲିବ। ଡେଷ୍ଟିନି ଯୋଉ ନିୟତି ଯୋଉ ଗତି ଭିତରେ ଚାଲୁଛି, ବୁଝିପାରୁଛନ୍ତି? ଡେଷ୍ଟିନିସ୍ ମେଜର୍ଡ ୱାର୍କ, ତା ଭିତରେ ଆଟେଣ୍ଡାନ୍ସ କେବଳ ଯଦି ଆଟେଣ୍ଡ। ବୁଝିପାରୁଛନ୍ତି? ଦିଟା ଭିତରେ ପାର୍ଥକ୍ୟ ଅଛି। ଗୋଟେ ଲୋକ ଆସିକି କାମ କରୁଛି, ସେ ପଇସା ନେଉଛି। ଆଉ ଜଣେ ଲୋକ କିମ୍ବା କାମ କରୁନାହିଁ, ତାକୁ ପଇସା ଦିଆଯାଉଛି। ଆପଣ ଯାଇ କମ୍ପେୟାର କରିବେ କଣ? ଲୋକଟା ଆସିକି କାମ କରୁ, ମାସ ଶେଷ ଆସି ଦରମା ଦଉଛି। ମାଲିକ ଆସି କଣ କରିବ? ମ୍ୟାନେଜର କଣ କରିବ? ତମର କିଛି ପଇସା କଟା ହେଇଛି, ଯେତିକି କାମ କର ତାର କିଛି ପଇସା କଟା ହେଇଛି, କାହିଁକି ତାକୁ ଦିଆହେଇଛି? ଲୋକ ଖାଲି ବସିଛି। ଚିନ୍ତା କରି ଦେଖନ୍ତୁ, ପଣ୍ଡିଚେରୀରେ ଯଦି ଆଶ୍ରମ ପାଖରେ ଏବେ ଠିଆ ହେଇଥାନ୍ତେ, ସମୁଦ୍ର କୂଳକୁ ଯିବା ପାଇଁ କେତେ ସମୟ ଲାଗିଥାନ୍ତା? ବା ଆଶ୍ରମ ଭିତରକୁ ଯାଇ ଛୁଇଁବା ପାଇଁ କେତେ ସମୟ ଲାଗିଥାନ୍ତା? କିନ୍ତୁ ଯଦି ମନେ କରନ୍ତୁ ଆପଣ ଠିଆ ହେଇଛନ୍ତି, ବର୍ତ୍ତମାନ କଟକରେ ଠିଆ ହେଇଛନ୍ତି, ପଣ୍ଡିଚେରୀ ସମୁଦ୍ର କୂଳ ଯିବା ପାଇଁ କେତେ ସମୟ ଲାଗିବ? ଚାଲିବ ନା ଆଉ କଣ ଅଛି? ହଁ, ମୁଁ ଏଇ ଠିଆ ହେଇକି ପଳେଇବି। କିନ୍ତୁ ଚୈତ୍ୟ ସଂସ୍ଥାରେ ଯିବା, ମନରେ ଯିବା, ଦିଟା ଯାକ କଥା। ଚୈତ୍ୟ ସଂସ୍ଥାରେ ଯଦି ଯାଉଛି ଭାରି ମା ଗୋଟେ ଜିନିଷ କହିଲେ, ମୋ ପାଖରେ ଥିବ ତମ ଚେତନାଟା ବାହାରେ ଥିବ, କିନ୍ତୁ ଦୂରରେ ଥିବ ତୁମ ଚେତନା ମୋ ପାଖରେ ଥିବ, ବେଟର ହଉଛି ଦୂରରେ। ଆମର ସବୁ ସେଇ ପ୍ରୋବ୍ଲେମ ହେଇଛି। ରବିବାର ଦିନ ଆମେ ଯଦି ବିଶ୍ୱାସ କରିବାକୁ ହଉନି, ରବିବାର ଦିନ ପଣ୍ଡିଚେରୀରେ ମୁଁ କରୁଥିଲି କଣ ନା 4ଟା ବେଳକୁ ପଳେଇ ଯାଉଥିଲି କ୍ରିକେଟ ଖେଳିବାକୁ। ତେଣୁ ମା ରଖିଦେଲେ ସତ କଥା କହିବା ପାଇଁ ଗଲେ ହନୁ ମଲା ବେଳକୁ ସତ କହେ। ତେଣୁ ଆମ ଜନ୍ମ ଆମେ ଚାହିଁଲେ ବସିପାରିବୁ ନା ବସେଇ। ଆଚ୍ଛା, ତାପରେ କହୁଛନ୍ତି କଣ? Leading to joys he has won and plans he has culled. ସେଇଥିପାଇଁ ଆଟେଣ୍ଡାଣ୍ଟ ହେଇକି ଲିଡିଂ ମାନେ ଲିଡ୍ କରିନେଉଛି, ଟୁ ଜଏସ୍ କଣ କରିବ? He has won and pains he has culled. Joy ଜିତିଛନ୍ତି, ପେନ୍ ଡାକିଛନ୍ତି। କେହି ଆପଣଙ୍କ ପାଖକୁ ଆସୁନାହାନ୍ତି। ମା ଗୋଟେ ଜିନିଷ କହୁଛନ୍ତି, ଡିଭିନିଟି ଯୋଉଠି ଅଛି ଷ୍ଟୁପିଡିଟି ସେଇଠି। ଷ୍ଟୁପିଡିଟି ମାନେ କଣ? ଦିବ୍ୟତା ଇଏ ହଉଛି ଖରାପ ଜିନିଷ, ଅଦିବ୍ୟ ଶକ୍ତି। ଏଠି ଡିଭିନିଟି ଦିବ୍ୟ ଶକ୍ତି କହୁଛି, ଅଦିବ୍ୟ ଶକ୍ତି, ଦୁଇଟା ଯାକ ଏକା ସାଙ୍ଗରେ ଅଛି। ସିଏ ଆପଣ କେବେ ଡିଷ୍ଟର୍ବ କରନ୍ତି? ଡିଷ୍ଟର୍ବ କରିବ କେତେବେଳେ ନା ଗୋଟାଏ ଯେତେବେଳେ ଉଠିଯିବ, ଆର ଉଠିବ। ବୁଝିପାରୁଛନ୍ତି? ମନେ କରନ୍ତୁ ଜଣେ କହିବ, ସ୍ୱାମୀ ସ୍ତ୍ରୀ ତ ଆମେ ଜୀବନରେ କେବେ ଝଗଡ଼ା ଝଗଡ଼ା ହେଇବ। ପଛରେ ଭଗବାନ ମୁଣ୍ଡଟା କାହିଁକି ଦେଇଛି? କାହିଁକି ନା ଯେପର୍ଯ୍ୟନ୍ତ ତୁ ତମ ମୁଁ ତମ ହେସନ ପାଇଁ ରହିବା, ସେ ପର୍ଯ୍ୟନ୍ତ ସବୁ ଯାକ ଭଲ ଥିଲା। ହଠାତ୍ ସ୍ତ୍ରୀ କଣ କଲା, ଡେଭଲପ କରିଗଲା, ସ୍ପିରିଚୁଆଲି ଡେଭଲପ କରିବା ଆରମ୍ଭ କଲା। ଇଏ ବର୍ତ୍ତମାନ ତାପରେ କଣ ପୁଅ ପାଟି ଦି ଜଣ ଯାଉଥିଲେ। ଆରେ ଯାଉଥିଲେ ଯେ ମୁଁ କଣ ଜାଣିଥିଲି ତୁ ଦେବତା ହେଇକି ପଳେଇବୁ, ମୁଁ ଏମିତି କଣ କରୁଛି? ଗୋଡେଇଲା। ଡେଫିନେଟଲି ଯେତେବେଳେ ଉଠିବା ଆରମ୍ଭ କଲା, ଷ୍ଟୁପିଡିଟିଟା ଗୋଡେଇଲା। ତେଣୁ ଗୋଟେ ସମୟ ଆସିଲେ ପହଞ୍ଚିବ, ତାପରେ ଆପଣ ଗୋଡେଇବେ। କିନ୍ତୁ ସେଟା କରିସାରିଲା ପରେ ଗୋଟେ ସମୟ ଦେଖିବା ଆଉ ଗୋଡେଇକି କିଛି ଧରିକି କିଛି ଲାଭ। ସେତେବେଳେ କଣ କରିବେ? ବୁଢିଆଣୀ ଜାଲଟା ଏଇ କୋଣରେ ହେଇ ମନେ କରନ୍ତୁ ବସା ବାନ୍ଧିଛି। ତେଣୁ ଆପଣ କଣ କରୁଛନ୍ତି? ସାଧାରଣ କଥା ଆଉ କିଏ ଯାଉଛି ପରିଶ୍ରମ କରିବା? ଆପଣ ତାକୁ ଗଲେ ଖେଞ୍ଚିଲେ ଖେଞ୍ଚିଲେ ଖେଞ୍ଚିଲେ, ସଫା କଲେ। କେତେ ଥର ସଫା କଲା ପରେ ସେ କଣ ଭାବିବ? ଦୁନିଆଟା ପଡିଛି, ମତେ ଡାକୁଛନ୍ତି ଆର ମୁଁ କାହିଁ ଇଏ ଖେଞ୍ଚା ଖାଇକି ଏଠି ରହିବି? ତେଣୁ ଛାଡ଼ି ଦେଇକି ପଳେଇବି। ତେଣୁ ଷ୍ଟୁପିଡିଟି ଯେତେବେଳେ ଦେଖିବ ଆଉ ଆକୁ ମୁଁ ଗୋଡେଇକିରି ପାରିବେନି, କିନ୍ତୁ ଆପଣ କଣ କରିବେ? ତାକୁ ଛାଡ଼ି ମୁଁ ବଞ୍ଚିପାରିବି ରହିବ। ଆଗରେ ଥିବା ଲୋକର ଧର୍ମ ହଉଛି ପଛେ ଥିବା ଲୋକକୁ ସାହାଯ୍ୟ କରିବା, କାରଣ ଆପଣ ଜାଣିଛନ୍ତି ଯେ ମାନବ ଜଣେ ମଣିଷ ହେଇପାରିବ।
କିନ୍ତୁ ଯଦି ଟାଣିବାକୁ ଆସିକି ଟଣା ହେଇକି ରହିଗଲେ, ଯୁଗର କ୍ଷତି ହେଇଗଲା, ଆପଣଙ୍କର ନୁହେଁ, ଯୁଗର କ୍ଷତି ହେଇଗଲା। ବୁଝିଲେ? ଆମେ ବର୍ତ୍ତମାନ ଯୋଉ ଅବସ୍ଥାରେ ଅଛୁ, ଆପଣ ଆମ କଥା ଚିନ୍ତା କରିବେ, କିନ୍ତୁ ଆମେ ଯଦି ଛାଡ଼ିଦେଉ, ଆମର କ୍ଷତି ଲାଭ କି ଆମ ପରିବାରର ଲାଭ କଥା ହେଲା ଅଲଗା କଥା, କିନ୍ତୁ ଯୁଗର, ପୃଥିବୀର କ୍ଷତି। ତ ଭଗବାନ ଆମକୁ ସେଇ କାମ କରିବାକୁ ଦେବେ। ଯେମିତି କହିଲେ ନାରଦ କହିଲେ, ତୁ ରାମ ରାମ କହୁଥିଲୁ, ମୋ କାମ କାମ କହିଲେ ମୋ ପୁଅଟା। ତେଣୁ ସେଇଥିପାଇଁ ମୁଁ ହରି ରୂପ ଦେଇଛି। ଓ ହରି ରୂପ ମାନେ ହରଣକାରୀ ରୂପ ନୁହଁ, ମାଙ୍କଡ଼ ରୂପ ତୋତେ ଦେଇଛି। ନା ଅଭିଶାପ ଦେବି? କି ଅଭିଶାପ ମୋ ଉପରେ କାମ କରିବ? ମୁଁ ଚାହିଁଲେ ଉପରେ ଥିଲେ ତଳକୁ ଆସି ଲୀଳା କରିବା। ତୁ ହଉଛୁ ମାଧ୍ୟମ, ତୁ କି ଅଭିଶାପ? ତାପରେ କହୁଛନ୍ତି, leading to joys he has won. ଆଉ କହୁଛନ୍ତି କଣ? Pains he has called. Even in his casual steps they intervene. Casual steps they don't, they intervene କରନ୍ତି। Nothing we think or do is void and vain. ଆମେ ଯାହା ଆଲୋଚନା କରୁଥିଲୁ ତାର ସାରାଂଶ ଚାରିଟା ଲେଖନ୍ତୁ। କଣ ଆମେ ସାଧାରଣ ଲୋକ ପାଇଁ ପ୍ରଯୁଜ୍ୟ, ସ୍ତରରେ ସେଇମାନଙ୍କ ପାଇଁ ପ୍ରଯୁଜ୍ୟ। Nothing we think or do, ଦୁଇଟା କଥା। ସେପଟରେ ମଧ୍ୟ ଦୁଇଟା କଥା କହିଲେ, void or vain. Think void ହେଇନଥିବ, କିନ୍ତୁ ନର୍ମାଲ ତ ଲୋକ ଯାହା ଚିନ୍ତା କରୁଛନ୍ତି ସେଟା ଭଏଡ, ଶୂନ୍ୟ, କିଛି କାମ ନାହିଁ। ଆଉ କଣ ହଉଛନ୍ତି କଣ? ଡୁ, ଯାହା କହୁଛନ୍ତି କରୁଛନ୍ତି, ଭେନ୍ ମଧ୍ୟ ନୁହେଁ। ଥିଙ୍କ ଅର୍ ଡୁ, ସେପଟେ ଲେଖିଛି ଭଏଡ ଅର୍ ଭେନ୍। ଯୋଉଟା ଆମେ ଚିନ୍ତା କରୁ, ଆମେ କଣ କରୁ? ଭଏଡ। ଯୋଉଟା କାମ କରୁ, ନିଷ୍ଫଳ, ବିସ୍ଫଳ, ଏମିତିକା ଜିନିଷ କିଛି ନାହିଁ। Nothing we think or do is void or vain. ତାପରେ କହୁଛନ୍ତି, each is an energy loosed or holds its course. ପ୍ରତ୍ୟେକ ଜିନିଷର ଲାଭ ଅଛି, ସେ ତା ରାସ୍ତାରେ ଯାଏ, ଅଟକିବ ଅଟକିବ ନାହିଁ। ଯୋଉ ଗୁଣ୍ଡୁଚି ମୂଷା ମାନେ ଇଏରେ ସେତୁବନ୍ଧରେ ଭାଗ ନେଲା, ସେ ଗୁଣ୍ଡୁଚି ମୂଷା ଆପଣଙ୍କ ସ୍କୁଲରେ, କିନ୍ତୁ ଯୋଉ ଗୁଣ୍ଡୁଚି ମୂଷା ରାମଙ୍କ କାମରେ ଯାଉଥିଲା, ସିଏ ଏବେ କୋଉ ଚେତନାରେ କୁଆଡ଼େ ଥିବ ଆପଣ କଳ୍ପନା। ମାଙ୍କଡ଼ କଣ ଏବେ ବି ନାହାନ୍ତି? ତାଙ୍କର କଣ ଇଚ୍ଛା ହଉନି ମଣିଷ ହବା ପାଇଁ? କିନ୍ତୁ କଣ ହେଇଛି, ଯୋଉ ମାଙ୍କଡ଼ ଆସିକିରି ପହଞ୍ଚୁଥିଲା, ମାନେ ହୁଏତ ଆମେ ମାନେ ତା ଭିତରେ ହେଇପାରୁ, କଣ ଜାଣିବୁ କିଏ ପ୍ରକୃତରେ, କିନ୍ତୁ ଆମେ କଣ କରୁଛୁ ନା ଚେତନାର ଅନେକ ଉର୍ଦ୍ଧ୍ୱରେ, ବୁଝିଲେ? ତାପରେ କହୁଛନ୍ତି, the shadowy keepers of our deathless past. ପୁଣି ଥରେ ପାଷ୍ଟ, ଡେଥଲେସ୍ ପାଷ୍ଟ, ଯୋଉ ପାଷ୍ଟ ମରିବନି। କେମିତି ମରିବ? 5ରେ 3 ମିଶାଇକି 8 ବଳି କରୁଛନ୍ତି। ପ୍ରଥମ ଦିନ 3 ଯାଇଥିଲେ, ତାପର ଦିନ 5 ଯାଇଥିଲେ, ତାପର ଦିନ 10 ଗଲେ, ମିଶିକି 20 ଯାଇଥିଲେ। କହିବେ ନା 3ଟା ମରିଗଲା, 20 ଭିତରେ 3ର ସ୍ଥିତି ନାହିଁ, 20 ଭିତରେ ସ୍ଥିତି ହଜେଇଛି। 3 ସିନା ନାହିଁ, 5 ସିନା ନାହିଁ, 10 ସିନା ନାହିଁ, ତିନିଟା ଯାକ ମିଶିକି ତ କରୁଛନ୍ତି। କଣ କହିଲେ? The shadowy keepers of our deathless past. Keeper ରଖିକି ରହିଛନ୍ତି, ବାଟ ଦେଖାଉଛନ୍ତି, ଅଟକେଇକି ରଖିଛନ୍ତି, କଣ୍ଟେନ୍ କରି ରଖିଛନ୍ତି। Of our deathless past have made our fate the child of our acts. ନିୟତିଟାକୁ କହି ଦେଖ ନା, ଭାଗ୍ୟ ମାନେ ଏହା ତ ପାପ ସେ ହାତ ନବ ନାହିଁ। କଣ କରିଛନ୍ତି? Have made our fate, ଆମ ଭାଗ୍ୟକୁ କଣ କରିଛନ୍ତି? The child of our own acts. ଯେମିତି କରିବୁ ସେମିତି ପାଇବୁ, ଯେମିତି କରିବୁ ସେମିତି ପାଇବୁ। ଆପଣ ଅନେକ ଜନ୍ମର ପୁଣ୍ୟରୁ ଏଠି ଆସିକିରି ପହଞ୍ଚିଛନ୍ତି। ଅନେକ ଜନ୍ମର ପୁଣ୍ୟରୁ ଆପଣ ଆସିକି ଆଜି ଏଇଭଳିଆ ନିଜେ ରୁହନ୍ତୁ, ନହେଲେ ଆପଣ ବିଶ୍ୱାସ କରିବେନି, ଗୋଟେ ଦିନ ଆମେ ଯେତେବେଳେ ଶୋଇ ପଡୁଛୁ ଆମକୁ କେମିତି ଲାଗୁଛି। ଆପଣ ତ ସବୁଦିନ ଏଠି ଶୋଉଛନ୍ତି ରିଲେକ୍ସନରେ। ଚିନ୍ତା କରି ଦେଖନ୍ତୁ, କେତେ ଜଣଙ୍କ ଭାଗ୍ୟରେ ଅଛି, କେତେ ଜଣଙ୍କ ଭାଗ୍ୟରେ ଅଛି ଅନ୍ତତଃ ସବୁଦିନ ଦିନକୁ ତିନି ଥର ମାନେ ସମାଧିରେ ମୁଣ୍ଡିଆ ମାରିବାର ଭାଗ୍ୟ କେତେ ଜଣଙ୍କର ଅଛି? ଆମ ପାଇଁ ନାହିଁ। ତେଣୁ ଆମେ କଣ କରୁଛୁ ନା ବାହ୍ୟ ରିଲିକ୍ସ ଛାଡ଼ି ଭାବୁଛୁ ଆମରି ଭିତରେ ତ ଭଗବାନ ଅଛନ୍ତି, ତେଣୁ ତାକୁ ଖୋଜିବା। ଆମେ ଯାଇପାରିବୁନି। ଭୁବନେଶ୍ୱରରେ ରହିଲେ ବି ଗୋଟାଏ ଜିନିଷ ହଉଛି 9 କିଲୋମିଟର, ଗୋଟେ ହେଉଛି 11 କିଲୋମିଟର, 9 କିଲୋମିଟର 11 କିଲୋମିଟର ଖରା ଅଛି, ତାପରେ ତେଲର ଯାହା ଅବସ୍ଥା, ଆମେ ପ୍ରତିଦିନ ଭିତରେ ଆମେ ଯାଇପାରିବୁନି। କିନ୍ତୁ ଆପଣ 2 ସେକେଣ୍ଡରେ ଯାଇକି ମୁଣ୍ଡିଆ ମାରିବେ। କଣ କହୁଛନ୍ତି? Have made our fate the child of our own acts. ଏଇ କାମ କଲେ ସେଇ ଜିନିଷ, ଅନେକ ଜନ୍ମ ହେଇକିରି ଆମେ ଏଇ ଜାଗାରେ ପହଞ୍ଚିଛୁ। ଆପଣ ଭାବୁଛନ୍ତି ସେଇଆକୁ ସେ ଗୁଡୱିଲ୍ ବି କିପରି ଚାଲିବି? କେତେ ଅର୍ଜନ କରି child of our acts.
କର୍ମର ଶିଶୁ, କର୍ମ ଯେମିତି କରିବ ସେଇ ଅନୁପାତରେ ଫଳ। You sow, so you. ଆପଣ ଅନେକ ଜନ୍ମ କରି ଏ ଜନ୍ମରେ ପାଇଗଲେ ଆପଣ, ଆଉ ଆପଣଙ୍କର ସେଥିରେ ନାହିଁ। ସେଇ ପୁଣ୍ୟ ଯୋଗୁଁ ଆପଣ ଆଜି ଏଠି ଜାଗାରେ ଠିଆ ହେଇଛନ୍ତି। କହିବେ ନା, ମୁଁ ଆଉ କରିବିନି, ମୋତେ ଛାଡ଼ିଦେବି। କୋଉଠି ଖାଇବେ? ଖାଇବେ କଣ? ରଖିବେ ଯାହା ରୋଷେଇ କରିଥିଲେ ତ ସେ ହେଲା। ରୋଷେଇ କରିଦେଇଥିଲେ ବୋଲିକିରି ଦିନରେ ଖାଇଲେ, ରାତିରେ ଖାଇଲେ, ସକାଳ ପର୍ଯ୍ୟନ୍ତ ଖାଇଥିଲେ। ତାପରେ କହୁଛନ୍ତି, and from the furrows labored by our will, labored by, ଏଠି ମାଇଣ୍ଡ କଥା କହୁନାହାନ୍ତି, labored by our will, ସଂକଳ୍ପ, ଇଚ୍ଛା ଶକ୍ତି, labored by our will, aspiration, will, ଆରି ଫିଜିକାଲ କଣ କରିବ? We reap the fruit of our forgotten deeds. ଆପଣ କହିଲେ ମୋର କାହିଁକି ଏମିତି ହଠାତ୍ ଗୋଟେ ପାଇଗଲି? ମାୟା ଭାଇ ଯାଉଥିଲେ, ବାଟରେ ମାନେ ଗୋଟା କଣ ପଡିଛି, ଉଠେଇକି ନେଇ ଚାଲିଗଲା। Reap the fruit of our forgotten deeds. ଥିଲା ସଞ୍ଚୟ ହେଇକି ମିଳିଥିଲା, ପାଇ ମନେ ନଥିଲା, forgotten, ଭୁଲି ଯାଇଥିଲା। ବର୍ତ୍ତମାନ କଣ କରିବ? ତାକୁ ଅମଳ କରିବା ଆରମ୍ଭ। ଆଉ ମୋର ତ ମୂଳରୁ ଗଛ ତ ଲଗା ହେଇନି, ମଞ୍ଜି ପଡ଼ିନି, ଆଉ ମୁଁ ମୋର ଆସିବ କେମିତି? ମୁଁ ହଁ, କାଲି ଯୋଉ ଆମେ ଆଲୋଚନା କରୁଥିଲେ, ଠିକ ସେଇଭଳିଆ। ମୋର କଣ ତା ଦେହରେ ଭୁଲ ଅଛି? ସେଥିରେ ମତେ ତ ପୁରଉଛ ତମେ ଯାଇକି ମାଗିଲେ ବସି ପାଖରେ ଭଗବାନ ତମକୁ ତୁଷ୍ଟ କଣ ମହାଦେବ ପ୍ରଣାମ କଲ, ମହାଦେବ ତମକୁ ବର ଦେଲେ, ଏଠି ଆସିକିରି କମ୍ପ୍ଲେନ କରୁଛ କଣ ନା ହେଲା ମୋ ଭାଗ୍ୟ ଏମିତି କାହିଁକି? ମୋର କଣ ଦୋଷ ଅଛି? ଗୋଟେ ଋଷିର ବାହା ହେବା ପୂର୍ବରୁ ଚିନ୍ତା କରିବ, ଗୋଟେ ମଦ୍ୟପକୁ ବାହା ହଉଛି ନା ଋଷିକି ବାହା ହଉଛି? ଋଷିକି କଣ ପାଇଁ ଯାଉଛି? ମୁଁ ଋଷିକି ଯାଉଛି, ସିଏ ସାଧନା କରି, ମୁଁ ତା ସାଧନାରେ ସହାୟତା କରିବି। କିନ୍ତୁ ତମର ଇନସାଟିଏଟ୍ ସେକ୍ସୁଆଲ ଆଫିନିଟି ମାନେ ଇଏ କରିହବନି, ଯୋଉଟାକୁ ସାଟିସ୍ଫାଇ କରିହବ। ତେଣୁ ଋଷି ଅଭିଶାପ ଦେଲେ, ତୁମେ ବାହା ହେବା ପାଇ, ତେଣୁ ତୁ ପଡ଼ିଲୁ। ବର୍ତ୍ତମାନ କୌଣସି ଗୋଟିଏ ସ୍ୱାମୀ ତୋର ଇନଷ୍ଟିଙ୍କ୍ଟକୁ ମାନେ ସାଟିସ୍ଫାଇ କରିପାରିବନି। ତାପରେ କଣ ହଉଛି? We reap the fruit of our forgotten deeds. ଭୁଲି ଯାଇ ମଞ୍ଜିଟା ପୋତିଛନ୍ତି ଆପଣ, ଭୁଲି ଯାଉଛନ୍ତି, ଆଜି ଫଳ ହବ ଆସିବ। ତାପରେ କହୁଛନ୍ତି, but seems unseen the tree that bore its fruit. ଫଳ ଫଳିଛି, ଆପଣ ଅମଳ କରିବେ, କିନ୍ତୁ ଅନସିନ୍, ଦେଖାଯାଉ। ବାପା କୋଟିଏ ଟଙ୍କା ରଖିଦେଇ ଯାଇଛି, କିନ୍ତୁ ସେ ପାସବୁକଟା ହଜେଇ, ଆପଣଙ୍କ ବାପା ମା ଦୁଇ ଜଣ ପିଲାଙ୍କ ପାଇଁ ରଖିଛନ୍ତି, ଗୁଡ଼ାଏ ରଖିଛନ୍ତି, ଗୋଟାଏ ଗୋଟେ ଦିଟା ଫିକ୍ସ ଡିପୋଜିଟ୍ ଫର୍ମ କୋଉଠି ହଜେଇ ଦେଇଛନ୍ତି। କଣ ବୁଝିଲି? ଯଦି ସେ ସିଏ ପାଇବ, ଅନସିନ୍, ଦେଖାଯାଉ, କଣ ହବ? And we live in a present born from an ଆପଣ ଏଟା ହଉଛି ଫିଜିକାଲ ଭାୟା ଯାତ୍ରା ଆପଣ କଣ କହୁଛନ୍ତି? And we live in a present, ଏମିତି ଏକ ବର୍ତ୍ତମାନ ରହୁଛି, born from an unknown, ଜାଣିନାହାନ୍ତି। ଆପଣ କହିଲେ ମତେ ଠିକ ସେଇଠି ହଉଥିଲା। ଇଏ ହଉଛି ମାତ୍ର ମାଧ୍ୟମ, ବୁଝିପାରୁଛନ୍ତି? ଆପଣ କହିବେ ମୁଁ ତ ଘରଟା ସେଠି କରିବା କାହିଁକି ଏଠି ଜାଗାଟା କିଣିକି କରିବି? ନାଇଁ, କଥା ଏଇଠି ଆଜି ରହିବେ, ଏଇ କାମ। ଜଣେ କହିବ ମୁଁ ବାହା ହେଲିନି କାହିଁକି, କଣ ହେଲା? ନାଇଁ, ବାହା ହେଇତ କରିବ, କଣ୍ଟିନ୍ୟୁଟି ରହିଲା। ତାପରେ କହୁଛନ୍ତି, to a mechanic mind tired by earth's laws, ବିଭିନ୍ନ ପ୍ରକାର ମାଇଣ୍ଡ କଥା ଛାଡ଼ିଦେଲି, they seem but parts of a mechanic force. ବିଭିନ୍ନ ପ୍ରକାର ଫୋର୍ସ ଅଛି, ମେକାନିକ ମେସିନରୁ ତ ମେକାନିକ। ଆଉ ସେମିତି ଗୋଟେ ମାଇଣ୍ଡ ଅଛି, ତାକୁ କୁହନ୍ତି ମେକାନିକ। ସୁଇଚଟାକୁ କେମିତି ଟିପିଦେଲେ ଫ୍ୟାନଟା ଘୁରୁଛି, ମେସିନ୍ ହେଉଛି ମେକାନିକ ମାଇଣ୍ଡ। ମାଇଣ୍ଡଟା ସେଇଭଳିଆ ମେସିନ୍ ଭଳିଆ। ବିଭିନ୍ନ ପ୍ରକାର ମାଇଣ୍ଡ, 100 ଶତାଧିକ ପ୍ରକାର ମାଇଣ୍ଡ ଅଛି। ଗୋଟେ ହେଉଛି, ଏଠି ହେଉଛି ମେକାନିକ ମାଇଣ୍ଡ। କଣ କହିଲେ? They seem but parts of a mechanic force. ଜଣାପଡ଼ନ୍ତି parts of a mechanic force, ଗୋଟେ ମେକାନିକ ଫୋର୍ସ, ଯାନ୍ତ୍ରିକ ଶକ୍ତିର ଗୋଟେ ଅଂଶ ଭଳିଆ ଜଣାଯାଆନ୍ତି। Yet are they instrument, sorry, to a mechanic mind tired by earth's laws. ପୃଥିବୀର ନିୟମ ଏଇଆ କରିବ, ମେସିନ୍ ମାଇଣ୍ଡ କଣ ତାର କିଛି ଭାବିବାର ନାହିଁ। କରେଣ୍ଟ ଯଦି ଥିବ, ଆପଣ ସୁଇଚ୍ ଅନ୍ କରିଦେଲେ କଣ ହବ? ସେଇଭଳିଆ ମେକାନିକ ମାଇଣ୍ଡ ଭାବିବାର, ସେ ମେସିନ୍ ଯାହା ଇଏ ହଉଛି। ତେଣୁ କଣ ହଉଛି? To a mechanic mind tired by earth's laws, ସେଠି ଯେମିତି ଇଲେକ୍ଟ୍ରିକାଲ ଏଇଠି ଆସିବ, ବସିବ, ତେଣୁ ସର୍କିଟ କାମ କରିବ, ବୁଲିବ। ଏଠି ସେମିତି ହଉଛି କଣ, ଆର୍ଥ ଲରେ ଇଏ ଭାରି କଣ କରୁଛନ୍ତି, ପରିଚାଳିତ ହଉଛନ୍ତି। Yet are they instruments of a will supreme. ତଥାପି ମଧ୍ୟ ଭାବୁଛନ୍ତି ଏଇ ଯୋଉ ମେକାନିକାଲି କାମ କରୁଛି, ବୁଝିପାରୁଛନ୍ତି? Will supreme, ତାରି ଦ୍ୱାରା ପରିଚାଳିତ ହଉଛନ୍ତି। ସେଇଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତ ଗୋଡ଼ ବାଜିଗଲେ ବିଷ୍ଣୁ କହିବେ, କିନ୍ତୁ ପ୍ରତି ମୁହୂର୍ତ୍ତରେ ଆମ ଭିତରେ ସେ ପଚାରିଲେ, କହିଲେ ମଣିଷ, it is a miracle that man love God. ଗୋଟା ମିରାକଲ, ନହେଲେ ମିରାକଲ ଯଦି ନ ହେଇଥାନ୍ତା କାହିଁ ଭଲ ପାଇବେ? ମୋ ସ୍ତ୍ରୀ ପିଲାକୁ ଭଲ ଭଲ ପାଇବେ। But yet fail to love the humanity. କିନ୍ତୁ ମଣିଷକୁ ଭଲ ତାପରେ ସେ ଭଗବାନଙ୍କ ପାଖକୁ ଏଠି କହୁଛେ, କହିଲେ କଣ? We are but instruments of a will supreme. Instrument ମାନେ କଣ? ସେ କହିଲା ନିମିତ୍ତ ମାତ୍ର ଭବ ସବ୍ୟସାଚୀ। କାହାକୁ କହିଲେ? ଅର୍ଜୁନ। କିଏ କହିଲେ? କୃଷ୍ଣ। ନିମିତ୍ତ ମାତ୍ର ହେଇଯା, ମୁଁ ଯାହା କହୁଛି ମୋର ଇନଷ୍ଟ୍ରୁମେଣ୍ଟ ହେଇଯା। କିନ୍ତୁ ଆମେ କଣ କହିଛୁ? ଆମେ ଇନଷ୍ଟ୍ରୁମେଣ୍ଟ ହଉଛୁ ଆମର ଭାଗ୍ୟର, କର୍ମର, ବାପାର, ମାର, ସାଙ୍ଗର, ତାଙ୍କର ଇନଷ୍ଟ୍ରୁମେଣ୍ଟ ଅଫ ଏ will supreme. ଯେତେବେଳେ ତାର ଇନଷ୍ଟ୍ରୁମେଣ୍ଟ ହେଇଯିବ, ଆପଣଙ୍କ ପ୍ରୋବ୍ଲେମ ସଲ୍ଭ ହେଇଗଲା। କେବଳ ଟାଣି ଗୋଟେ ହେଇକି କୌଣସି ଗୋଟେ ଟ୍ରେନରେ ଯାଇକି ବସିଯାଅ, ସେତକ କିଛି କରିବନି। ଆପଣମାନେ ଜାଣିବେ ଟ୍ରେନଟା ଚାଲିଗଲେ ପହଞ୍ଚିବାର ଅଛି। Works by a still all seeing eye above. ଯାଉଛନ୍ତି ଏଇଠି ଯାଇକି ଯୋଉ ଟ୍ରେନରେ ଯିବା ପାଇଁ ପ୍ରସ୍ତୁତ ହେବା ପାଇଁ, ୱାଚ୍ ଲକ୍ଷ୍ୟ କରୁଛନ୍ତି କିଏ ସେ? By a still all seeing eye above. All still ମାନେ ଶାନ୍ତ, ସ୍ଥିର, ଅଲ୍ ସିଇଂ I, ସେ ଜିନିଷ ମୋ ଭିତରେ ଆସିଲାଣି କି ନାହିଁ, କେମିତି କଣ ସେ ଏଇ ଜିନିଷ ଆସିଲାଣି? କଣ କହୁଛନ୍ତି? Still all seeing eye above, ଉପରେ ଥିବା ଦୃଷ୍ଟିଟା ପ୍ରତି ମୁହୂର୍ତ୍ତରେ ଲକ୍ଷ୍ୟ କରୁଛି, ପିଲାଟା କୁଆଡେ ଯାଉଛି, କଣ କରୁଛି, କାହାକୁ ଯାଉଛି, କୋଉ ପଟେ ତାର ପଥଭ୍ରଷ୍ଟ ହଉଛି, ଜଗିକରି ରହିଛି, କୁଆଡେ ଯାଉନି। ତାର ଆଣ୍ଟେନା କାମ କରୁଛି କୋଉଠି ନା ତାର ଆଣ୍ଟେନା ଆମ ଭିତରେ ଯାଉଛି, ଏଇପଟେ ନବୁ, ଏମିତି ନବୁ, ସେଠିକି ଯିବୁ। ଅଲ୍ I କଣ କହୁଛନ୍ତି? All seeing eye above, a prescient architect of fate and ସେ କିଏ ସେ? ପ୍ରେସିଏଣ୍ଟ ମାନେ ଜ୍ଞାନ, ପ୍ରଜ୍ଞାମୟ। ଆର୍କିଟେକ୍ଟ ମାନେ କଣ? ଚିତ୍ରକର। ଅଫ ଫେଟ୍। ଏଠି ଆଉ ସ୍ମଲ୍ ଫେଟ୍ ନୁହଁ, କ୍ୟାପିଟାଲ ଫେଟ୍, କ୍ୟାପିଟାଲ ସବୁ ଯାକ ସେ ତିଆରି କରି ଏଇ ବାଟେ ଯିବୁ, ଏଠି ପହଞ୍ଚିବୁ, ସେଠି ଯିବୁ, ଏଇ କାମ ଏଇ ଜାଗାରେ କରିବୁ, ଏଇଆ ଏଇ ଜନ୍ମ ତତେ ଏତିକି କାମ କର। ଆପଣ ସକାଳୁ ଯେତେବେଳେ ମାନେ ଯାଉଛନ୍ତି, ଲେବର କାମ କରୁଛନ୍ତି, ଏଇ କାମ ଆଜି ସନ୍ଧ୍ୟା ସୁଦ୍ଧା ସାରିବ ପାରିବନି। ସେଇ ଜଣେ ମଧ୍ୟ ଆଗରୁ ଟିକେ ଆଉ ଟିକେ ସ୍ମାର୍ଟ, ସେ ତା ପୂର୍ବରୁ ବିଫୋର ଟାଇମ୍ 2 ଘଣ୍ଟା ପୂର୍ବରୁ ସାରିଦେବ। କିନ୍ତୁ ସେମାନେ ପୁରା ରେଡି ହେଇକିରି ବସିଥିବେ, ଏତିକି ଜିନିଷ କରିବେ। କଣ କହୁଛନ୍ତି? Prescient architect of fate and chance who builds our lives on a foreseen design. Foreseen design ମାନେ କଣ? ଆମେ ଫୋରସିନ୍ ନୁହେଁ, ଆଗରୁ ଦେଖାଯାଇଥିବା ଡିଜାଇନ। ତାକୁ ସେ ଆର୍କିଟେକ୍ଟ ଚିତ୍ର ଆଙ୍କିକି ରହିଛନ୍ତି, ଏଇଠୁ ଯିବୁ, ଏତିକି କାମ କରିବୁ, ଏଇଠୁ ଏଇ ହଉଛି ଗୋଟେ ଜନ୍ମ ପାଇଁ ସେ କାର୍ଯ୍ୟ ଦିଆଯାଉଛି। ଯେତିକି ଯେମିତି ଆପଣ ଦିନକ ପାଇଁ କାମ ଦେଉଛନ୍ତି, କିମ୍ବା ଆପଣ ପ୍ରିନ୍ସିପାଲ ବା ହେଡମାଷ୍ଟର ହିସାବରେ, କିମ୍ବା ଆପଣଙ୍କ ସ୍କୁଲର ମାନେ ସିଲାବସ୍ ତିଆରି କରିଛନ୍ତି, ତାକୁ ଯଦି କହୁଛନ୍ତି ଏତିକି ଦିନରେ ଆମେ ଏଇ ଗୋଟେ ଦିନ କଣ କରିବ, ଯୋଉ ଆପଣଙ୍କର ଅଛି କଣ କହିଲେ ଯୋଉ ଲେଖିକିରି ମତେ ସ୍କିମ୍ଟା ବୁଝିଲେ, ଏଇ ଜିନିଷ ମୁଁ କରିବି। ସେଟା କଣ ସବୁ ଦିନ 3 ଦିନ ଛୁଟି ପଡ଼ିଲେ ଆପଣ ତାକୁ କେମିତି କଣ କରିବେ? 15 ଦିନ ପାଇଁ ଆପଣ ଲେଖିକି ଦେଇଦେବେ, 3 ଦିନ ପାଇଁ 4 ଦିନ ସ୍କୁଲ ବନ୍ଦ କରିବେ। ଦେଖି ଯେ ମାନେ ଆବସଲ୍ୟୁଟଲି ଫରକ, ଇଏ ଅଲଗା ଜିନିଷ। କିନ୍ତୁ ଏଇ ଜିନିଷ କରିବୁ, ଏଇ ସେଠି ଯେମିତି ଏଠି ମଧ୍ୟ ହେଇଛି, ଏଇ ରାସ୍ତାରେ ଯିବ, ଏମିତି କରିବୁ, ଏଇଭଳିଆ ପଢିବୁ, ଏଇ ଜିନିଷ ଯିବୁ, ଏଇ ଜୀବନରେ ଏତିକି କାମ ସାରିକି ତାପରେ ଆସିବ। ମୁଁ ନ କଲେ କଣ ହବ? ୱିଡ୍ର କରିବ ଆପଣ, କିଛି ତ କରିପାରିବିନି, ମୁଁ ତ ଦିଲ୍ଲୀ ଯିବି କଣ, ମୁଁ ଘରୁ ବାହାରିବାକୁ ୱିଡ୍ର କରିନବ। ଆପଣ ସେତେବେଳେ କହିବେ କଣ ଏତେ ବଢିଆ ମେଡିଟେସନ କିଛି କରୁନାହିଁ। ସେ ଯେମିତି କହିଲେ, he is meditating but meditating on his wife. ତମେ କାହିଁ ବ୍ୟସ୍ତ ହଉଛ ନା କଣ? ଧ୍ୟାନ ତ କରୁଛି, ଆଖି ବୁଜିକିରି ବସିଛି, କଣ କରୁଛି? କଥା ସେଠି ସୋଲ ରହିବନି। ଗୋଟେ ଦିନ ଦିଟା ଦିନ ହେଇଯାଇପାରେ, ହଉନି, ଭଗବାନଙ୍କୁ ଛାଡ଼ିବେ, ମୂଳରୁ କରିବ ନାହିଁ। ଗଭର୍ଣ୍ଣମେଣ୍ଟ କହିବ ନା, ତୋତେ ଏତେ ଗୋଟା ମେଜର କେସରେ ପଠେଇଛି, ଦଙ୍ଗା ଅଞ୍ଚଳକୁ ଯିବୁ, ତୋର ଘରେ ଖାଇ ପିଇକି ଶୋଇବ, ହବ? ୱିଡ୍ର କରିବ। ସେଠି ସେମିତି ଆପଣ ଚାକିରି ଛାଡ଼ି ଦଉଛନ୍ତି, ରିଜାଇନ କରିଦଉଛନ୍ତି, ପ୍ରେସର ସହିପାରୁନାହାନ୍ତି। ସେଠି ସେମିତି କଣ ହଉଛି? ସ୍କୁଲଟା ରିଜାଇନ କରିଦଉ, ଅଯଥା ସମୟ ନଷ୍ଟ କଲା, ଆଉ ଗୋଟେ ନେଇକି କଣ କରିବେ? ସେଠି କହିବେ ନାହିଁ, ଏକ୍ସକ୍ୟୁଜ ନାହିଁ। ସୋଲର ବିରୁଦ୍ଧରେ ଆମେ କଣ, ସିଏ ତ ସବୁ ଦେଖିପାରୁଛି, ମନ ତ କିଛି ଭାବିପାରୁନି। The meaning knows and the consequence of each step. ପ୍ରତ୍ୟେକ ପାହାଚ consequence of each step ଭାବୁଛନ୍ତି। ଅନ୍ଧାର ହେଇଛି ବର୍ତ୍ତମାନ, ନାହିଁ ବର୍ଷା ହଉଛି, ଗୋଟିଏ ଷ୍ଟେପ୍ ନେବେ, ତା ପର ଷ୍ଟେପ୍ ନେବେ, କିନ୍ତୁ କଳ୍ପନା କରୁଛନ୍ତି ତାପରେ ପଡ଼ିବି କି କଣ ହବ କି ସାପ ଥିବ କି ବେଙ୍ଗ ଥିବ ଆସିବ, କିନ୍ତୁ କଳ୍ପନା କରୁଛନ୍ତି କନସିକ୍ୱେନ୍ସ ଅଫ ଇଚ୍ ଷ୍ଟେପ୍। କିଏ ସେ ଭାବୁଛନ୍ତି? କାଲି ଭାବେ ଆମେ ଆସିକରି ପହଞ୍ଚିଲୁ, ମୁଁ ଯେତେବେଳେ କାଲି ଆପଣଙ୍କୁ ଜନ୍ତୁ କଥା କହୁଥିଲି, ସେ ସେଠି ମୁଁ ଜାଣିଥିଲି ବାଟରେ ଯିବା କୋଉ ଜନ୍ତୁ ଥିବ, କୋଉଠୁ ଆସିଲା କହିଲା କିଏ ସେ? ମୁଁ କହିଲି ଭାବିଲେ କିଏ ସେ ଜନ୍ତୁ ଗୋଟେ କୋଉଠି ବାଟରେ ଥିବ। ଆସିଲା ବେଳକୁ ଆପଣଙ୍କ ଗାଡି ଆମ ଗାଡି ମଝାମଝି ଲୋକ। କାଲି ଆସିଲା ବେଳକୁ ସାପ ବାହାରିଲାନି, ବୁଝିପାରୁଛନ୍ତି? ସେ କୋଉଠୁ ଆସିଥିଲା ସାପଟା, କୋଉଠୁ ନଥିଲା, ଗପଟରେ ସାପ ଆଣୁଛି। ମୋ ମନକୁ ଆସିକି ପହଞ୍ଚିଲା, ମୁଁ ରାତିରେ ପୁଣି ଯିବୁ, କୋଉ ସାପ ବାହାରିବନି ତ? ଆସିଲା, ସିଏ ନଥିଲା, ମୁଁ କଣ ଡାକିକି ଆସିଲା, ବୁଝିଲେ? ମାଆଙ୍କୁ ପ୍ରେୟାର କରିଦେଇ ପଳେଇ ଆସିଲି। ଆପଣ ଚାଲିଗଲେ, ତାପରେ ଆମେ ଗଲୁ, ଆମେ ଭାବିଲୁ ଚଢି ଯାଇଥିବ। ଆଜି ସକାଳେ ଗଲା, ସବୁ ଗୁଡାକ ପଛରେ କିଛି ନା କିଛି ଅଛି, ତାକୁ ବି ରାତି ଲାଗିବ। ମୁଁ ତ ପୁଣି ଡାକି ସାରିଲା ପରେ ମାଆଙ୍କୁ କହିଲି, ମା ଖରାପ ଜିନିଷଟା ଭାବୁଛି, ସାପଟି ଖରାପ ଜିନିଷ ନୁହେଁ, ସିଏ ଗୋଟେ ଜନ୍ତୁ ତା ବାଟରେ ଯାଉଛି, ତାର ଅଧିକାର ଅଛି। ଗରମ ହଉଛି, ଆଜି ରାସ୍ତାରେ କେହି ନାହାନ୍ତି, ଗରମ ହଉଛି, ସେ ବାହାରକୁ ରାସ୍ତାରେ ଆସୁଛି ଥଣ୍ଡାରେ ବୁଲିବା, ସେଇଟାକୁ ଆମେ ରାସ୍ତା କରିଦେଉ, ତା ଚଲା ପଥକୁ ଆମେ ରାସ୍ତା କରିଦେଉ। ଏଲିଫାଣ୍ଟ କରିଡର, ଜଙ୍ଗଲରେ ହାତୀ ଯାଉଛି, ସେ ପାଣି ବି କରୁନି, ଖାଦ୍ୟ ଦେଇ କରୁନି, ସିଏ ଆସୁଛି, ତା ବାଟକୁ ଆମେ ବନ୍ଦ କରିଦେଉଛୁ। And watches the inferior stumbling powers. ସାପ କଥା କୁହାଗଲା, inferior stumbling powers, ସିଏ ଆପଣଙ୍କୁ ସ୍ଖଳିତ କରୁଛି, ଫେକୁ ଫୋପାଡ଼ି ଦଉଛି, ତାକୁ ସେ ବାଟ ଜଗେଇଛି। କାହିଁକି ଏଠି ସବୁ ଲଗା ହଉଛି? କାହିଁକି ସେ କୋଏଷ୍ଟରେ ଯାଉଛନ୍ତି? ସବୁ ଜିନିଷ ସତର୍କ ହେଇକି ଯାଉଛି, ଏଇ ଜିନିଷ ଯାଇଛି, ଏଇଆ କରିବୁ ତୁ, ଏଇଆ ତୋ ଭିତରେ ସତ୍ତା ହଉଛି ଏଇଆ, ତେଣୁ ସତର୍କ ହେଇକିରି ଯା। ନ ଜାଣିକିରି କଣ ଯୋଉ ସାଉଟା କାଟିଲେ ମହାଭାରତ ଦେଇଛି। ଆପଣ ଆସୁଛନ୍ତି, ଆପଣ କହିବେ ମୁଁ ତ ହେଡମାଷ୍ଟର ଥିଲି, ମୋ ସାଙ୍ଗରେ ଗୋଟେ ଲୋକ ଥିଲା, ଏକା, ତାର ଏଇଆ ହଉଛି, ସେ ହଉଛି ବାହ୍ୟ ଜିନିଷ। ଆପଣ ଆସୁଛନ୍ତି କଣ? ଆପଣ ଆସୁଛନ୍ତି ପୃଥିବୀଟାକୁ ସ୍ୱର୍ଗରେ ପରିଣତ କରିବା। ସିଏ ଆସୁଛି କଣ? ସିଏ ତା କାମ କରୁଛି, ଆପଣ ଆପଣ କାମ। ସିଏ ସେ କଥା ପାଇଁ ଆସିନଥିଲା, କେବଳ ସମସ୍ତଙ୍କ ଭିତରେ ସମାନ ଆସେ ଲାଗିଛି, କିନ୍ତୁ ସେ କଣ କରିଛି ନା ସିଏ ଆସିବାର ଉଦ୍ଦେଶ୍ୟଟାକୁ ବୁଝିନି। ଆପଣ କିଛିଟା ଜାଣିବେ 90 ବର୍ଷ 95 ବର୍ଷ ସିଏ ବୁଝେ ନାହିଁ। ତାପରେ କହୁଛନ୍ତି, upon her silent height she was aware. Silent height she was aware. ସେ ଜାଣିଛନ୍ତି ସାଇଲେଣ୍ଟ ହାଇଟ୍, ଯୋଉ ହାଇଟଟା କଥା କହୁନି, ହାଇଟଟା ଦେଖାଯାଉଛି ନୀରବ, ଅଲଗା ସେନ୍ସ ଲେଖା ହେଇଛି। ଯୋଉ ହାଇଟ୍ ମାନେ ତିନି ତାଲା ଉପରେ ବର୍ତ୍ତମାନ ହାଇଟ୍ ନା ନାହିଁ, ଆପଣଙ୍କର ଘର ସ୍କୁଲର ଉପରେ ହାଇଟ୍ ଅଛି ନା ନାହିଁ, ସେ ବି ସାଇଲେଣ୍ଟ ଅଛି, ସେ ସାଇଲେଣ୍ଟ ହାଇଟ୍ କହିପାରିବନି, କିନ୍ତୁ ଟୁ ସମ୍ ଏକ୍ସଟେଣ୍ଟ ପିସଫୁଲ। ଚେତନାର ଯୋଉ ଏକଦମ she was aware silent height, ଯୋଉଠି ସାଇଲେଣ୍ଟ ମାନେ କଣ? ଯୋଉଠି ଶବ୍ଦ ଯାଏନି, ଆଉ କଣ ସାଇଲେଣ୍ଟ ମାନେ କଣ? ଶବ୍ଦ ଯୋଉଠି ଯାଏନି, ଆଉ ତିନି ତାଲା ଉପରୁ କଣ ଶବ୍ଦ ଯାଏନି ନାଇଁ? କିନ୍ତୁ ଇଏ ଯୋଉ ହାଇଟ୍ ଅଛି ସୋଲ ହାଇଟ୍, ଯୋଉଠି ସାଇଲେଣ୍ଟ, ସେଠି କେହି କେବେ ଯାଆନ୍ତି। She was aware, ସେ ଜାଣିଥିଲେ ମୁଁ ଏଇଥିପାଇଁ, ଆପଣ ମଧ୍ୟ ଜାଣିଛନ୍ତି କଷ୍ଟ ହଉଛି ରହିଛି, ମୁଁ ଏଇଥିପାଇଁ ତାପରେ କହୁଛନ୍ତି, aware of a calm presence throned above her brows. ଜଣେ ଉପସ୍ଥିତ ଅଛନ୍ତି, ସେ ଜାଣୁଛନ୍ତି, ସେଇ ମତେ ଲାଇଟ୍ ନେଇକି ଦେଖୁଛି। କିନ୍ତୁ ଆମେ କଣ କରୁଛୁ? ଟର୍ଚ ନହେଲେ ଆମେ ଯାଉଛୁ, ବେଳେ ବେଳେ ପଡିଯାଉଛି। ଗାଡି ମନେକର ଏବେ ପହଞ୍ଚିଲି, ପ୍ରୋଗ୍ରାମ ପହଞ୍ଚିଲି ଦିନ ଟାଇମ୍, ଗେଟ୍ଟା ବନ୍ଦ ଥିଲା, ସେ ଗାଡ଼ିଟା ନେଇକିରି ପହଞ୍ଚିଲା। ମୁଁ ଭାବିଲି ସିଏ କଥା ହଉଛି ସବୁ ଗୁଡାକର ବି ଗୋଟେ ମାନେ କମନ ସେନ୍ସ ଥାଏ। ଲୋକ ଗାଡି ଚଲେଇକି ଆଣୁଛି, ଘରଟା ତାର, ମୁଁ କରିଦେଲେ ସେ ଗାଡ଼ିଟା ଆଉ ରହିବ କାହିଁ, ଗାଡ଼ିଟା ଭିତରକୁ ପୁରେଇଦବ। କିନ୍ତୁ ସେ ଗାଡି ଯୋଉଠି ମାନେ ଗୋଟେ କର୍ଭ ଅଛି, ମାନେ କର୍ଭ ପାଣି ମୋ ଗୋଡ଼ ପଡ଼ିବ ଗୋଟେ ସାଙ୍ଗେ ସାଙ୍ଗେ ମାନେ କଣ ହଉଛି, ଟିକେ ଇଏ ହେଇଗଲା, ହେଇଗଲା, ଠିଆ ହେଇଗଲି। ସେତେବେଳେ ଦେଖିଲି ଏ ଗାତର ଦୋଷ ନୁହେଁ, ଦୋଷ ହଉଛି କଣ? Lack of consciousness. ତାପରେ who saw the goal and choose each fateful to serve. ମୋର ଲକ୍ଷ୍ୟ, ମୁଁ କୋଉଠିକୁ ଯିବି, ମୋ ବାପା ସ୍ଥିର କରିପାରିବ, କଣ କରିବ? Who saw the goal, ଲକ୍ଷ୍ୟ ହଉଛି ଏଇଆ, ତାକୁ ଯଦି ମୁଁ ଏଇ ରାସ୍ତାରେ ଯିବି, ସେ କଣ ଅନେକ କର୍ମଚାରୀ ଆମେ କଣ କରିବ?
Choose each fateful curve. ଯୋଉ କର୍ଭ କଥା କୁହାହଉଛି, ଫେଟଫୁଲ କର୍ଭ, ତୁ ବାଛିବୁ କୋଉ ପଟରେ ଯିବାକୁ। କର୍ଭ କଥା ମାନେ ବୁଝୁଛନ୍ତି ତ? କର୍ଭ ମାନେ ବକ୍ରରେଖା ଆସିବ, ସେଥିପାଇଁ ପ୍ରସ୍ତୁତ ହେଇଥାଅ। ଆପଣ କହିବେ ଗୋଟେ ବଢିଆ ରାସ୍ତା ଅଛି NH ଉପରେ ଗ୍ରାଣ୍ଡ, କାହିଁକି ଯିବା ମୁଁ ଜାଣିନି, ମୋ ଭିତରେ ଯିବାକୁ କିଏ ଜାଣି କାହିଁକି କଣ୍ଟା କଣ୍ଟା କାଦୁଅ ବାଟରେ ପଡି ବି ଯାଉଛି। ଯଦି ସେଥିରେ ଯାଇଥାନ୍ତା କଣ ହେଇଥାନ୍ତା? ବାଟରେ ଆକ୍ସିଡେଣ୍ଟ ହେଇଥାନ୍ତା, ରାସ୍ତା ବନ୍ଦ, ଯାଇପାରିବେ ନା କି ବୁଲି ପାରିବେ। ତେଣୁ ମୋ ଭିତରେ ଯିଏ, ମୁଁ ସିନା ଦେଖିବି, ସିଏ ଦେଖିଛି ତୁ ଏପଟେ ଯା, ପଳେଇ ଯା, ଟିକେ କଣ୍ଟା ଫଣ୍ଟା ହବ, କାଦୁଅ ହବ, ସକାଳ 15 ମିନିଟ୍ ପରେ ଯାଇକିରି ଘରେ ପହଞ୍ଚିବ। ଏଠି ହେଲେ କେତେ ଦିନ ପଡ଼ିକି ରହିବ, ଆଉ ବୁଲେଇ ପାରିବ ନା, ଗାଡ଼ି ବୁଲେଇ ପାରିବ, ପଡ଼ିକି ରହିଛି, ଆକ୍ସିଡେଣ୍ଟ, ଲୋକ ରାସ୍ତା ଘେରାଉ କରିଦେବେ। Each fateful curve, curve ନିଶ୍ଚିତ ଆସିବ, ଫେଟଫୁଲ କର୍ଭ, କର୍ଭ ଫେଟଫୁଲ, ଫେଟରେ ଫୁଲ, ଆଉ କଣ ଅଛି? କିନ୍ତୁ କର୍ଭଟା ହଉଛି ଫେଟଫୁଲ ଉପରେ।
ଯୋଉ କର୍ଭ କହିଲେ
ଲାଇନ ମାନେ ସରଳ ରେଖା, ସିଧା ପଳେଇବ, କିଛି ଏଟା ହଉଛି ବକ୍ର। ବକ୍ର ମାନେ ଅନ୍ଧାର ଆସିବ, ଆସିବ, ଲମ୍ବା ଆସିବ, ତାର ଜମି ପଡି ପଡ଼ିବେନି, ନ ଆସିଲେ ହବ। ସମସ୍ତେ କୁହନ୍ତି ନା, ମାନେ କଣ life is full of ups and down. କଟକରେ କଟକ ରାସ୍ତାରେ ସାଇକେଲ ଚଲେଇ ଭୁବନେଶ୍ୱର ଯିବି।
ଅପ୍ସନ୍ ନ ଆସିଲେ ଆପଣ
ସିଏ ବାସ୍ ଲୋକ କଣ କରିବ, ତାପରେ କିଛି ଦିନ ଗଲା ପରେ ସେ ଲୋକଟା ପଚାରିବ, କଣ ଜାଣିଛୁ ନା କଣ କରିବୁ ନା କଣ ସାଇକେଲ ଚଲେଇବି। ତେଣୁ ତାର ବୁଝିପାରିଲା ନା, ଏଠି ଗୋଟିଏ ଆଖି ଅକ୍ଷର ପଢି ପାରୁଛୁ ନା, ଏଠି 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 ପୋଖରୀ ଭଳିଆ ଗୋଟେ ଅକ୍ଷର ପଢି ପାରୁଛୁ ନା, କାହିଁ ପଢି ପାରୁନୁ ନା, ମୁଁ ପଢି ପାରେ, ପଢି ତ ଜାଣିନି, ପଢିବି କଣ? ଆଉ ଗୋଟେ ଭାଷଣ, ମୁଁ ଏମିତି କରିଦେବି, ସେମିତି କରିଦେବି, ସେମିତି କରିଦେବି। ଆରେ ସେ ହେଲା, ତୋତେ କଟକ ରାସ୍ତା ଦିଆହେଲା, ଭୁବନେଶ୍ୱର କଥା ଛାଡ଼, ଯା 2-4 ଦିନ କଣ ବୁଲିବେ, ତାପରେ ସେଠିକି ବୁଲିବେ। ତ ଯିବା କଥା ନାହିଁ, ସେ କଟକ ଯିବୁ କଣ, ଭୁବନେଶ୍ୱର କଣ ଯିବୁ? That is what the issue. ତାପରେ କହୁଛନ୍ତି, it used body for its pedestal. ଶରୀରଟାକୁ ମନ୍ଦିର, ଯଜ୍ଞ ବେଦୀ, ପୂଜା ବେଦୀ କରିଦବ, ପେଡିଷ୍ଟଲ ବେଶ କରିଦବ। କିନ୍ତୁ ଶରୀରଟାକୁ ଆମେ କଣ କରୁଛୁ? ନେଗ୍ଲେକ୍ଟ କରୁଛୁ। ଆପଣ କହିଲେ ଶରୀରଟା କେମିତି ନେଗ୍ଲେକ୍ଟ କରିବୁ? କେମିତି ତାକୁ ମନକୁ କହୁନୁ ନା, ମୁହଁଟାରେ ଲଗେଇନି, କ୍ରିମ୍ ଲଗେଇନି, ତ ମୁହଁଟାକୁ ପୋଡ଼ିଦେଲା, କେମିକାଲ ପୋଡ଼ିଦେଲା। ଖାଇଲି କଣ ନା ବଢିଆ ଜିନିଷ ଖାଇଲି, କଣ କଲି, ମାଛ ଖାଇଲି, ମାଛ ଖାଇଲି, ଗ୍ୟାସ୍ ତିଆରି କରିଦେଲା, ଶରୀର ନଷ୍ଟ ହେଇଗଲା। କିନ୍ତୁ ଯିଏ ୱିଟନେସ୍ ଅଛି ସେ ଆପଣଙ୍କୁ ପକେଇବ, ଆଉ ଯଦି ବି ଖାଇଦେବେ। ତାପରେ କହୁଛନ୍ତି, the eyes that wandered were its searchlight fire. ଆଖି ସେପଟ ସର୍ଚ୍ଚ ଲାଇଟ୍ ଫାୟାର ମାନେ ଯେମିତି ରେଡି, ମାନେ ଆପଣଙ୍କର ଇଏ ଭଳିଆ କାମ କରୁଛି କଣ, ସର୍ଚ୍ଚ ଲାଇଟ୍ ଫାୟାର, ଯୋଉ ଫାୟାରଟା ଖୋଜେ, ଇଏ ଲାଇଟ୍ଟା ଖୋଜୁ ନାହିଁ, ଚୋରକୁ ଖୋଜୁଥିବ, ସର୍ଚ୍ଚ ଲାଇଟ୍ ଫାୟାର।
ଅନ୍ୱେଷଣ କରୁଥିବା।
ଅନ୍ୱେଷଣ ଖୋଜୁଥିବା, ଅନୁସନ୍ଧାନ, ଅନୁସନ୍ଧାନୀ ଆଖି। ଯୋଉ ଆଇଜ୍ that ୱାଣ୍ଡର୍ଡ, ଆମ ଆଖି କୋଉଠିକି ଯାଉଛି? ଖୋଜୁଛନ୍ତି, ମିଶ୍ର କଣ ହଉଛି ଦେଖୁଛନ୍ତି, ଲକ୍ଷ୍ୟ କରୁଛନ୍ତି, ସର୍ଚ୍ଚ ଲାଇଟ୍। କିନ୍ତୁ ସାଧାରଣ ଲୋକ କଣ କଲେ? ଆସି ପହଞ୍ଚିଲା, ଶୋଇଲେ, ଆଉ ଟେନସନ। ତାପରେ କହୁଛନ୍ତି, the hands that held the reins its living tools. ମାନେ ଯୋଉଟା ଇଏ ଧରିছে, ଲଗାମ ଧରିଛନ୍ତି, were living tools, ଜୀବନ୍ତ ଯନ୍ତ୍ର। All was the working of an ancient plan. ଭାବନ୍ତୁ କାହିଁକି ମୋତେ ଦିଆ। ଜଣେ ଲୋକ କହିବ, ଇଏ ଟିକେ ମୋଟା ହେଇଥିଲେ ହେଇନଥାନ୍ତା, ସମସ୍ତଙ୍କ ପୁଅ ମୋଟା ହେଇଗଲା, ମୋ ପୁଅଟା ପତଳା ହେଇଗଲା, ତାହା ବି ଜାଣିଛୁ ନା। ସେ ମୋଟା ପତଳା ହବାର କାରଣ ମୋଟା ହେଲେ ରୋଗ ହବ, କାମ କରିପାରିବନି। ପତଳାଟାକୁ କରେଇ ଦିଏ ତା ବଡିଟା ଯୋଉ ଆଟମୋସ୍ଫିୟର ଭିତରେ କାମ କରିବ, ଯୋଉ କାମ ପାଇଁ କରିବ, ସେଥିପାଇଁ କଣ ଦରକାର ଭଗବାନ ଜାଣିଛନ୍ତି। ତେଣୁ ଏଇ ଶରୀର ତ ଆପଣଙ୍କୁ ଦିଆ ହେଇଛି। ଜଣେ କହିବ ମତେ କଣ ଧନୀ ଘରେ ଟିକେ ଏସି ରୁମରେ ଶୋଇବା ପାଇଁ ଦିଆ ନା, କାହିଁକିନା ତାପରେ ଯୋଉଟା ମୁଁ ଡିସିଗ୍ରି ଖରା ବି ପବନ ବି ନଥିବ କିମ୍ବା ବିଛଣା ବି ନଥିବ, ସେଥିପାଇଁ ଯଦି ପ୍ରସ୍ତୁତି ବଡି। All was the working of an ancient plan. Ancient plan ମାନେ କହିପାରିବେନି 10 ବର୍ଷ 5 ବର୍ଷ ମୁଁ ରିଟାୟାର କରିଗଲି ତାପରେ ନାଇଁ। ତାପରେ କହୁଛନ୍ତି, a way proposed by an unerring guide. Unerring guide, ଯୋଉ ଗାଇଡ କେବେ ଜୀବନରେ ଭୁଲ କରେ ନାହିଁ, ବୁଝିପାରୁଛନ୍ତି ତ? ଅନଏରିଂ ଗାଇଡ। ଏରିଂ ମାନେ ସବୁବେଳେ ଭୁଲ କରୁଛି, ଅନଏରିଂ ସେଠୁ କହୁଛନ୍ତି କଣ ନା ଅନଏରିଂ ଗାଇଡ। ଏରିଂ ମାନେ କଣ କରୁଛି, କଣ ଅଛି? ୱାର୍କିଂ ମାନେ କଣ? I working ମାନେ କଣ? ଟ୍ରାକ୍। ଅନଏରିଂ ମାନେ ସିଏ ପ୍ଲାନ୍ କରିକି। ଆପଣ ଭାବନ୍ତୁ, ସେଟା କଣ ଥରେ କସ୍ତୁରୀ କ୍ୟାମ୍ପରେ ଜାଣିଦେଲେ କସ୍ତୁରୀ କ୍ୟାମ୍ପରେ ଯାହା ପଛରେ ଶକ୍ତି ଶକ୍ତି ସେଇଠୁ କହୁନାହାନ୍ତି ଅତୀତ ତଥାପି ବଞ୍ଚି ରହିବାକୁ ଚାହୁଁଏ। ଏଠି କହୁଛନ୍ତି ଅତୀତକୁ ସ୍ପ୍ରିଙ୍ଗ ବୋର୍ଡ କରିକି ଆଗକୁ ଚାଲ। ସେଇଥିପାଇଁ କଣ ନା ଶ୍ରୀ ଅରବିନ୍ଦ ମାଙ୍କ ଲେଖା ହଉଛି ଦୁଇ ଧାଡ଼ିଆ କଥା, ଯୋଉଟା କୋଉ ପାଇଁ ପ୍ରଯୁଜ୍ୟ। ଆପଣ ତାକୁ ଗୋଟେ ଜେନେରାଲ କନସେପ୍ଟକୁ ୟୁନିଭର୍ସାଲାଇଜ କରିଦେବେ। ଯୋଉଟା ବିଜୟ ଭାଇ ପାଇଁ ପ୍ରଯୁଜ୍ୟ, ସେଟା ସତ୍ୟ ଭାଇ ପାଇଁ ପ୍ରଯୁଜ୍ୟ ନୁହେଁ, ମାୟା ଭାଇ ପାଇଁ ପ୍ରଯୁଜ୍ୟ ନୁହେଁ, କନ୍ୟା ପାଇଁ ପ୍ରଯୁଜ୍ୟ ନୁହେଁ, ମୋ ପାଇଁ ତା ନୁହେଁ। ଇଏ ଯୋଉ ରାସ୍ତାଟା ତିଆରି ହେଇଛି, ନେଚର ଆଣ୍ଡ କହିଲେ ଯୋଉ ଯାତ୍ରା ହଉଛି nature and personality of the sadhak। ଆପଣଙ୍କ ନେଚର ପର୍ସନାଲିଟି, ମୋ ନେଚର ପର୍ସନାଲିଟି, ଆମେ ଯେତେ ଅଛନ୍ତି ସମସ୍ତଙ୍କର ଅଲଗା ଅଲଗା। ତାପରେ କହୁଛନ୍ତି, across the wide noons and glowing afternoons, she met with nature and with human form. Nature and human form. ଆମେ ତ ଘରକୁ ଯିବାକୁ ଚାହୁଁଛୁ, ଏଇ ଏସିରେ ରହିବୁ, ଆମେ ଚାକିରି ନେବ, ଗାଡ଼ି ଆସିଲେ ଯିବେ। ଖରାବେଳେ ଯେମିତି ଆମେ ଆପଣଙ୍କୁ କୁହାହଉଥିଲା, କଣ କରି କଷ୍ଟ ନା ଜମା ତା ଭିତରକୁ ପଶିବେ, ଯିବାକୁ ପଡିବ, କଣ କରିବୁ? ଖରା ହେଇଛି, ପ୍ରବଳ ଖରା, ଇଭିନ୍ this ପାସ୍ ଯିବା ସମୟ ଘଣ୍ଟାଟା ଯାହା କଷ୍ଟ ହଉ, ତାପରେ ଯାଇ ଏସି ରୁମରେ ପହଞ୍ଚିବେ। ତାପରେ ପର ଷ୍ଟେପରେ ଆସିବେ କଣ? ଥାର୍ଡ ଷ୍ଟେପରେ ଆସିକିରି ପହଞ୍ଚିବେ କଣ? ଭଗବାନଙ୍କର ପ୍ରକୃତି ମୁଁ ଏନ୍ଜୟ କରେ। ଖରା ଆସୁଛି, କେମିତି କଣ ଲାଗୁଛି, ଗଛ ହଉଛି, ଲୋକ କେମିତି କଣ ଯାଉଛନ୍ତି, ଏନ୍ଜୟ। ଚତୁର୍ଥ ପର୍ଯ୍ୟାୟରେ କଣ କହିଲେ? କେବଳ ଭଗବାନ, ଆଉ କିଛି ନାହିଁ। ପ୍ରକୃତି ଭିତରେ ସେଇ, ମୋ ଭିତରେ ସେଇ, ଖରା ଭିତରେ ସେଇ, ମେଟ୍ ଚେତନାର ଉଠୁକୁ ପଳେଇବେ। ଇଏ କୋଉ ଏକା କଥା, ଖରା ହଉଛି, ଗାଡ଼ି ଚଲେଇକି ଯାଉଛନ୍ତି, ଏଇ କଥା। କିନ୍ତୁ କିଏ କୋଉ ପ୍ରକାର? She met with nature and with human forms and listened to the voices of the world. ଶୁଣୁଛନ୍ତି? ଯେତେବେଳେ ଯାଉଛନ୍ତି, voices of the world ଶୁଣୁଛନ୍ତି? କୋଉଠି ମାଡ଼ଗୋଳ ଲାଗୁଛନ୍ତି, ସେଠି ଯାଇକି ଠିଆ ହେଇଯାଉଛନ୍ତି। Voices of the world, ସାରା ପୃଥିବୀର ଆପଣଙ୍କର voices of the world, world କୋଉଠି, ଇଣ୍ଡିଆ କୋଉଠି, ଓଡ଼ିଶା କୋଉଠି, ଛୋଟିଆ ଭଏସେସ୍ ଅଫ the world ଖୋଲି ଦିଅନ୍ତୁ, ନିଜକୁ ଓପନ କରିଦିଅନ୍ତୁ, ଆଖିଟାକୁ ବିସ୍ତାରିତ କରିଦିଅନ୍ତୁ, କାନଟାକୁ ପୁରା ଓପନ କରିଦିଅନ୍ତୁ, ସବୁ ଯାକ ଶବ୍ଦ ଆସିକି ପହଞ୍ଚିବ। Driven from within, she followed her long road. Driven from within. ଆମେ କୋଉଥିରେ ଯାଉଛୁ? Within ଯାଉଛୁ। କେବେ ଭାବିଛନ୍ତି? ଗାଡ଼ି ଷ୍ଟାର୍ଟ କଲା ବେଳକୁ ଭାବିଛନ୍ତି, ଧ୍ୟାନ କରିଛନ୍ତି, ତା ଭିତରକୁ ଭାବିଛନ୍ତି ମତେ ଯିବାକୁ ପଡିବ? Driven from within, ସିଏ ମତେ ଗାଇଡ କରିକି ଯୁଆଡକୁ ନବ। Followed her long road, mute in the luminous cavern of her heart. ଆମେ କୋଉଥିରେ ଯାଉଛୁ ନା ଗାଡ଼ିରେ ଯାଉଛୁ, ରଥରେ ଯାଉଛୁ, ସୁପରସୋନିକରେ ଯାଉଛୁ। ଏଥିରେ କହୁଛନ୍ତି କଣ? କାଭର୍ନ ଅଫ ହର ହାର୍ଟ, ଭିତରର ଯୋଉ ଗାଇଡ, ଭିତରର ଭିତରର ୱିଟନେସ୍, ଭିତରର ଲାଇଟ୍, ଭିତରର ଫୋର୍ସ। କେତେ ଜଣ ହଉଥିବ, ଆପଣ ମାନେ କରୁନାହାନ୍ତି ତାହା କହିହବ, କିନ୍ତୁ ସମସ୍ତେ ଏଇଭଳିଆ ଯାଆନ୍ତୁ। ଅନ୍ତତଃ ଯଦି ଆପଣ ଜାଣନ୍ତି, ଆପଣ କରୁଛନ୍ତି, ସେମିତି ଟିକେ ମତେ ଟିକେ କରିବାକୁ ପଡିବ। ସେଇ ଯୋଉ ଜିନିଷ ଭିତରେ ହଉଛି, ସେଥିପାଇଁ ପ୍ରତ୍ୟେକ ଲୋକ ସେ ଇଭିନ୍ ଯୋଉ ବକ୍ତା ଆଜି ନୁହେଁ, ଇଭିନ୍ ଯୋଉ ବକ୍ତା ମାନେ ଅଛନ୍ତି ତାକୁ ମଧ୍ୟ କୁହନ୍ତୁ, ଗୋଟେ କାମ କରୁନ, କଣ ଦି ଧାଡ଼ି ଟିକେ ପଢିକି ଆସିକି କହୁଛୁ। ମୋର ଶକ୍ତି ହଉଛି, ମୋ ମାନେ କଣ କହିଲେ, ମୁଁ ହଉଛି ପଖାଳ ଖାଇବା ଲୋକ, ମୁଁ ତ ମାନେ କଣ କହିଲେ ପାସ୍ତା ପିଜା ଖାଇପାରିବିନି। ତ ଗୋଟେ କାମ କର, ଖାଇକି ଲାଭ କଲେ କଣ ହବ? ତୋର ତ ନିଜର ଲାଭ ହଉନି କିମ୍ବା ଦୁନିଆର ବି କିଛି ଲାଭ ହଉନି। କହିଦେଇ ଆସୁଛୁ, ସେ ଆସିଲେ ଖାଇଲେ ପିଇଲେ ଚାଲେ। ଫଙ୍କସନ କଲା ବେଳକୁ 5 ଜଣ ଲୋକ ବସିଥିବେ, ଖାଇଲା ବେଳକୁ 500 ଲୋକ ଖାଉଛନ୍ତି। ଆସିଲେ କି ତାଙ୍କ ଲକ୍ଷ୍ୟ ସିଏ ଆସୁଛନ୍ତି। କାମ କରୁ, ଯୋଉ 5 ଜଣ ଅଛନ୍ତି, ଦି ଧାଡ଼ି ଯଦି ଠିକ ଶ୍ରୀ ଅରବିନ୍ଦଙ୍କ ଅରିଜିନାଲ ଲିଟରେଚର ପଢିଛନ୍ତି, ମୁଁ ବକ୍ତା ମତେ ଆଉ ସେକେଣ୍ଡ ଟାଇମ୍ ଡାକିବେ କି? ମୁଁ ନିଜକୁ ସ୍ପଏଲ କଲି, ଦୁନିଆକୁ ସ୍ପଏଲ କଲି। Read only Sri Aurobindo original literature ବୋଲି କହୁଛନ୍ତି, ଦେଖିଲା ବେଳକୁ ମନକୁ ନେଇକି ବସିକି ଘଣ୍ଟାଏ ଏମିତି ହେଲା, ରାମ ଆସିଲା, ରାମ ଆପଣଙ୍କ ଚେତନା ବି ତଳକୁ ଯାଉଛି, ସେ ଯିଏ ଶୁଣିଲେ ବାୟୁମଣ୍ଡଳ ଖରାପ। Mute in the luminous cavern of her heart, ସବୁ ଯାକ ଭିତରେ, like a bright cloud through a resplendent day. ସୂର୍ଯ୍ୟ ଉପରୁ ଆସୁଛି, ଚିକ୍ ଚିକ୍ କରୁଛି, ତାରି ସମୟ ଦେଖିବେ ତ ପୁରା ବ୍ରାଇଟ୍ କ୍ଲାଉଡ, କ୍ଲାଉଡଟା ଥିବ, କ୍ଲାଉଡଟା ସବୁବେଳେ ଅନ୍ଧାର, ବୁଝିଲେ? ସେତେବେଳେ ଠିଆ ହେଇଯାଉଛି, ସୂର୍ଯ୍ୟ କିରଣ ଆସୁଛି, ସୂର୍ଯ୍ୟ କିରଣ କଣ ଡରିକି ତ ପଳଉଛି।
ଚେଷ୍ଟା କରୁଛି। ଯଦି କମ କ୍ଲାଉଡ ହେଇଥିବ, ତାକୁ ସାଙ୍ଗେ ସାଙ୍ଗେ ପେନିଟ୍ରେଟ୍ କରି ପଳେଇ ଆସୁଛି। ଯଦି ଅତ୍ୟଧିକ ଠିକ ହେଇଥିବ, ତାକୁ କହୁଛି ଚେଷ୍ଟା କରୁଛି ବଦଳେଇ। Resplendent cloud, bright cloud with through the resplendent bright cloud. Cloud ଟା ବ୍ରାଇଟ୍ ହଉଛି କେତେବେଳେ? ପଶିଲା ପରେ ସୂର୍ଯ୍ୟ କିରଣ, ଆଲୁଅଟା ତ ଆଉ କଣ ଅଛି, ତ ବଦଳଉଛି, ମାନେ ଥଣ୍ଡାଟାକୁ ମାନେ କଣ ହଉଛି, ହାଲକା କରୁଛି, ସେ ଖସି ପଡୁଛି। ଠିକ ସେଇଭଳିଆ ମ୍ୟାଟରଟା ହଉଛି କଣ? କ୍ଲାଉଡ ଯାହା ମ୍ୟାଟର ସେଇଆ। କାହିଁକି? ଇନକନସିଏଣ୍ଟ ଭିତରେ ଭରା ଅନ୍ଧାର, ତା ଭିତରେ ଯଦି ସେଠି ଯେତେବେଳେ ଲାଇଟ୍ କରୁଛି, ଯଦି ରାତିରେ ଏବେ ଯୋଉ ରାତିରେ ଯୋଉ କ୍ଲାଉଡଟା ଅଛି, ତାକୁ ରେସ୍ପ୍ଲେଣ୍ଡେଣ୍ଟ ଆପଣ କରିପାରିବେ? ଆଲୋକ ତ ନାହିଁ, ରେସ୍ପ୍ଲେଣ୍ଡେଣ୍ଟ କରିବ କି? କେବଳ ସେ ଖସିବ ଯଦି ଖସିବ, ନହେଲେ ଅଲ୍ଟରନେଟିଭ ଦେବେ। ତେଣୁ ଯେତେବେଳେ ଦିନଟା, ତାର ଦିନଟା ମାନେ ଆଲୁଅ ଅଛି, ରାତି ମାନେ ଆଲୁଅ ନାହିଁ। ଆଲୁଅଟା ଆସିଲା, କ୍ଲାଉଡଟା ଥିଲା, ରାତିରେ ବି ଥିଲା, ଦିନରେ ବି ଥିଲା। କ୍ଲାଉଡ ଭିତରକୁ ପେନେଟ୍ରେଟ୍ ସେ କଣ କଲା? ତାକୁ ବ୍ରାଇଟ୍ କରିବା ଆରମ୍ଭ କଲା, କିନ୍ତୁ ରାତିରେ ତାହା କରିବା ନାହିଁ। ତେଣୁ ମ୍ୟାଟରଟା ଭିତରକୁ କଣ କରୁଛି ନା, ସ୍ପିରିଟ ରେଟା ପଶି ଯାଇକି ତାକୁ ଇଲୁମାଇନ୍ କରିଦେବ, ଡାଜଲ କରିଦେବ, ତାହେଲେ ମ୍ୟାଟର ଇନକନସିଏଣ୍ଟ ରହିବ କୋଉଠି? ଇନକନସିଏଣ୍ଟଟା ସୁପର କନସିଏଣ୍ଟ ହବା ଆରମ୍ଭ କରିବ ସବୁଆଡ଼େ। ଆପଣ ହବନି, ସମ୍ପୂର୍ଣ୍ଣ ହୁଏତ ଜାଣିନାହାନ୍ତି, କିଛି ନହେଲେ ଯାଇକି ମାକୁ ଆପଣ କହୁଛନ୍ତି, ମା ଜାଣିନି ଆପଣ ମତେ କଣ କହୁଛନ୍ତି, ଆପଣଙ୍କ ପ୍ରେୟାର ଶୁଣୁଛି ନା, ମୁଁ କଣ ପ୍ରେୟାର କରୁଛି ଆପଣ କଣ ଜାଣିବେ?
ଆମ ଭିତରେ
ସେଇ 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 ଜିନିଷ।
ସମସ୍ତଙ୍କ ଭିତରେ ସେଇ କଥା ଆମେ କ୍ଲାଉଡ ଭିତରେ ଗଲୁ, ତା ଭିତରେ ଲାଇଟ୍
ପେନିଟ୍ରେଟ୍ ଆପଣମାନଙ୍କର କରୁଛି, ମାନେ ମ୍ୟାଟରର ଯୋଉ ଲେୟାର, ମ୍ୟାଟର ଆଉ କଣ ହବ, ଖାଲି ଏଇ ତଳଟା ମ୍ୟାଟର। ଆଚ୍ଛା, ମ୍ୟାଟର ଭିତରକୁ ଏତେ ଜଡ଼, ଏତେ ଠିକ, ଏତେ ଇନକନସିଏଣ୍ଟ, ଅର୍ଡିନାରୀ ଲାଇଟ୍ ତାକୁ ପେନିଟ୍ରେଟ୍ କରିପାରିବ ନାହିଁ। ଇଭିନ୍ ସିଏ ଲେଖୁଛନ୍ତି, ଯଦି ଓଭର ମାଇଣ୍ଡର ଲାଇଟ୍ ଯଦି ପଶିବ, ସିଏ ମଧ୍ୟ କିଛି ବାଟ ପଶିଯିବ, କିନ୍ତୁ ବଦଳେଇ ପାରିବ। ତାକୁ ବଦଳେଇବ କିଏ ନା କେବଳ ସୁପ୍ରାମେଣ୍ଟାଲ। ସୁପ୍ରାମେଣ୍ଟାଲ ଲାଇଟ୍ ସିନା ଆପଣ ଟିକେ ଟିକେ ଜାଣନ୍ତୁ ନ ଜାଣନ୍ତୁ, ଜାଣିଛନ୍ତି ସେ ଜିନିଷଟା କଣ ଅଛି। ସାଧାରଣ ଚେତନା ଯିଏ ରହୁଛି, ସେ ସୁପ୍ରାମେଣ୍ଟାଲ ଲାଇଟ୍, ଓଭର ମାଇଣ୍ଡ ଲାଇଟ୍ କଣ ସେ ଆମେ କରିପାରିବାନି। ସୁପ୍ରାମେଣ୍ଟାଲ ଲାଇଟ୍ କୁଆଡ଼େ, ମୋର ଶକ୍ତି କୁଆଡ଼େ, ମୁଁ ସେ ମ୍ୟାଟର ଭିତରକୁ ପେନିଟ୍ରେଟ୍ କରିବି, ପଶିବ, ପଶିକିରି ନୁହେଁ, ପୁରା ବଦଳେଇବ, ରୂପାନ୍ତର କରିବ। କେମିତି କଣ ହବ? ତେଣୁ ସେଥିପାଇଁ ଗୋଟେ ହାୟର ଫୋର୍ସର ସାହାଯ୍ୟ ନେବି। ହାୟର ଫୋର୍ସଟା ତାପରେ କୋଉଠି ଅଛନ୍ତି? ହାୟର ଫୋର୍ସ ମାନେ ଆମ ଗାଁରେ ଛତିଆ ମନ୍ଦିରଟା ଅଛି, ଛତିଆ ଫୋର୍ସ, ସିଏ ସେଇ ଦୁର୍ଗା ମନ୍ଦିର, ସେଇଟା ଦୁର୍ଗା ମନ୍ଦିର ଅଛି, ମନେ କରନ୍ତୁ ଆପଣଙ୍କର ବାଙ୍କିରେ ଅଛି, ସେଇଟା ହଉଛି ବଡ଼ ଦୁର୍ଗା ମନ୍ଦିର। ତେଣୁ ଏଠୁ ସେଠି ସେଠି ଏଇଭଳିଆ ହବ। ତେଣୁ ସେଥିପାଇଁ କଣ କରିବାକୁ ପଡ଼ିବ? ମୁଁ ତ ଜାଣିଛି ମୋ ଦ୍ୱାରା ହବନି, ଅହଙ୍କାର କରି ଲାଭ କଣ? ବୁଝିପାରୁଛନ୍ତି? ଯେପର୍ଯ୍ୟନ୍ତ ସ୍ତ୍ରୀ ଯେତେବେଳେ କହିବ, କଣ କହିବ, ମୁଁ କଥା ମାଗିବା ପାଇଁ ସରିଲା, ସିଏ ଯେତେବେଳେ କହିବ ମୁଁ ସରେଣ୍ଡର କରିଦେବି, ସେତେବେଳେ ସ୍ୱାମୀଟା ଯେତେ ହାର୍ଡ ହେଇଥିବ, ମର୍ଡର ବି ହେଇପାରେ, କଣ କରିବ? ରହିବ ମର୍ଡର କରିକି ଆସିଥିବ, କଣ କରିକି ବସିବ, ଆପଣ ଗୋଟେ ଅଫିସର ହେଇଯିବ, ମଣିଷକୁ କୁକୁର ମାନଙ୍କ ଭଳିଆ ଦେଖୁଥିବ, କିନ୍ତୁ ଘରେ ଆସିକି ପହଞ୍ଚିଲା ପରେ ପ୍ରଥମେ ପ୍ରଥମେ ସେଇ ଧାର ଥିବ, ତାପରେ ଗୋଟେ ସମୟ ଲାଗିଲେ ପହଞ୍ଚିବ, ଆପଣ ରହିବେନି। କାହିଁକି? ତାଙ୍କର ନମ୍ରତା, ସରେଣ୍ଡରଟା ଆପଣଙ୍କୁ ଭଳିଆ ହାର୍ଡ ହାର୍ଟେଡ ନମ୍ର କରିଦେଲା। ନମ୍ର ବି ଫଳନ୍ତି ବୃକ୍ଷ, କେମିତି ଫଳ ଗଛରେ ଅଧିକା ଫଳ ହେଇଗଲା, ସେ ନଇଁ ଯାଉଛି।